Friends, welcome to my channel Divyansh Classes. ତ ସାଙ୍ଗମାନେ, ଆଜି ଆମେ ପୁଣି ଥରେ ସିଡ଼ିପିର 30ଟି କ୍ୱେଶ୍ଚନ୍ ଉପରେ ଆଲୋଚନା କରିବା, ଯେଉଁଟାକି ବିଗତ ବର୍ଷର ଅଲରେଡ଼ି ତୁମମାନଙ୍କର କ୍ୱେଶ୍ଚନ୍ ଆସି ସାରିଛି। ଠିକ୍ ଅଛି, ତ 2015ରେ ଆସିଥିବା 30ଟି କ୍ୱେଶ୍ଚନ୍କୁ ଆଲୋଚନା କରିବା, ତା'ର ଆନ୍ସର୍ ସବୁ ଜାଣିବା, କେମିତି ହେଲା ଜାଣିବା, ଆଉ ନିଜ ନିଜ ମାର୍କକୁ ଆମେ କାଉଣ୍ଟ କରିବା। ଠିକ୍ ଅଛି, ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖ ଆଉ ନିଜ ନିଜ ମାର୍କକୁ ତୁମେ କାଉଣ୍ଟ କରି ଜଣାଇବ। ଦେଖ, ଫାର୍ଷ୍ଟ ନମ୍ବର ହେଲା ତୁମର ବାଇଲାଙ୍ଗୁଏଜ୍ ଯିବା ଆମେ, କିଛି ନାହିଁ, ଆରାମରେ କରିବା। କେଉଁଟି ଅନ୍ତଃ ଅଭିପ୍ରେରଣର ଉଦାହରଣ? କେଉଁଟି ଅନ୍ତଃ ଅଭିପ୍ରେରଣର ଉଦାହରଣ ବୋଲି ସେ କହିଲା। ଅନ୍ତଃ ଆମେ ଅଭିପ୍ରେରଣା ଯେଉଁ ଦୁଇ ପ୍ରକାର ପଢ଼ିଛେ, ଅନ୍ତଃ ଆଉ ବାହ୍ୟ, ସେ ଭିତରୁ ଅନ୍ତଃ କେଉଁଟା? ଠିକ୍ ଅଛି, ପ୍ରଶଂସା। ପ୍ରଶଂସା ତ ତୁମକୁ ବାହାରୁ କରାଯାଏ, ଏଇଟା ବାହ୍ୟ। ଠିକ୍ ଅଛି, ପ୍ରୋତ୍ସାହନ ବି ଏଇଟା ତୁମର ବାହ୍ୟ ହେଇଯିବ। ପୁରସ୍କାର ବି ଏଇଟା ଅନ୍ୟ ଜଣେ ବାହାରୁ ଦିଏ। ଠିକ୍ ଅଛି, ଅଭିଳାଷ ଦେଖ, ତୁମର ଅଭିଳାଷଟା କ'ଣ ହେଇଥାଏ ନା ନାହିଁ, ଆସ୍ପିରେସନଟା ଯେଉଁଟା ତୁମର ଅନ୍ତଃ ଅଭିପ୍ରେରଣା ଯାଏ। ଠିକ୍ ଅଛି, ପିଲା ନିଜର ମାଇଣ୍ଡରୁ, ମନ ଭିତରୁ ଆସିଥାଏ। ଠିକ୍ ଅଛି, ତ ଏଠାରେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ, ଅଭିଳାଷ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଯେଉଁମାନେ ଇଂରାଜୀରେ ଚାହୁଁଛ, ଆରାମରେ ପଢ଼ିକି ସେମାନେ ବି କରିପାରିବ, କିଛି ଅସୁବିଧା ନାହିଁ। ଆଗକୁ ଯିବା, ଦେଖିବା 2 ନମ୍ବର। 2 ନମ୍ବର ଦେଖ, 2 ନମ୍ବର କହିଲା, ଜଣେ ଛାତ୍ର ସପ୍ତମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଉପଯୁକ୍ତ କି ନୁହେଁ, ତାକୁ ଜାଣିବା ପାଇଁ କି ପ୍ରକାର ମୂଲ୍ୟାୟନ କରାଯିବା ଉଚିତ? ଠିକ୍ ଅଛି, ଗୋଟେ ଛାତ୍ର ସପ୍ତମ ଶ୍ରେଣୀରେ ନାମ ଲେଖାଇବା ପାଇଁ ସେ ଉପଯୁକ୍ତ କି ନୁହେଁ, ସେଇ କଥାଟି ଜାଣିବା ପାଇଁ ଆମେ କ'ଣ କରିବା, କ'ଣ କରିବାକୁ ପଡ଼ିବ? ସପ୍ତମ ଶ୍ରେଣୀ ପାଇଁ ସେ ଉଚିତ କି ନା ଉଚିତ ନୁହେଁ, ଏହାକୁ ଜାଣିବା ପାଇଁ ଆମକୁ ତା'ର ପୂର୍ବ ଜ୍ଞାନକୁ ପରୀକ୍ଷା କରାଯିବ। ଠିକ୍ ଅଛି, ପୂର୍ବ ଜ୍ଞାନ ଯଦି ପରୀକ୍ଷା କରାଗଲା, ଆମେ କେଉଁ ମୂଲ୍ୟାୟନ କରିଥାଉ? ପୂର୍ବ ଜ୍ଞାନ ପରୀକ୍ଷା କରାଗଲେ ଆମେ କେଉଁ ମୂଲ୍ୟାୟନ କରିଥାଉ? ଗଠନମୂଳକ ତ ତୁମର ଡ୍ୟୁରିଂ, ନୈଦାନିକ ଯେଉଁଟା ମାନେ ଡାୟଗ୍ନୋଷ୍ଟିକ୍ ତୁମର ପର୍ଟିକୁଲାର ପ୍ରୋବ୍ଲେମ୍, ସମେଟିଭ୍ ତୁମର କ'ଣ ଏଣ୍ଟର। ଠିକ୍ ଅଛି, ତୁମର ଯେଉଁ ପ୍ଲେସମେଣ୍ଟ ଅଛି, ବ୍ୟବସ୍ଥାନ ଅଛି, ଏଇଟା କ'ଣ ହେଇଥାଏ? ପୂର୍ବ ଜ୍ଞାନ ପରୀକ୍ଷା କରାଯାଇଥାଏ। ଠିକ୍ ଅଛି, ପୂର୍ବ ଜ୍ଞାନକୁ ପରୀକ୍ଷା କରିବା ପାଇଁ କ'ଣ କରାଯାଏ? ପ୍ଲେସମେଣ୍ଟ ଇଭାଲୁଏସନ୍ କରାଯାଇଥାଏ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବ୍ୟବସ୍ଥାନ ବା ପ୍ଲେସମେଣ୍ଟ। ଓକେ, 3 ନମ୍ବର ଦେଖ। 3 ନମ୍ବର କହିଲା, ଆଦିବାସୀ ପିଲାମାନଙ୍କର ଭାଷାଗତ ସମସ୍ୟା ଦୂର କରିବା ପାଇଁ ଶିକ୍ଷାଦାନ ସମୟରେ ଶିକ୍ଷକ କେଉଁ ଭାଷା ବ୍ୟବହାର କରିବା ଉଚିତ? ଯେଉଁ ଆଦିବାସୀ ପିଲାମାନେ ଅଛନ୍ତି, ତାଙ୍କର ସେ ଭାଷାଗତ ସମସ୍ୟାକୁ ଆମେ ଦୂର କରିବା ପାଇଁ ଯେତେବେଳେ ଶିକ୍ଷାଦାନ ଦେଉଛି, ଶିକ୍ଷାଦାନ କରୁଛି, ଶିକ୍ଷକ କେଉଁ ଭାଷାକୁ ବ୍ୟବହାର କରିବା ଉଚିତ ବୋଲି ସେ ପଚାରିଛି। ଠିକ୍ ଅଛି, ମାନକ ଭାଷା, ପୁସ୍ତକ ଭାଷା, ଉଭୟ ପୁସ୍ତକ ଓ କଥିତ ଭାଷା, ପିଲାମାନଙ୍କର କଥିତ ଭାଷା। ଠିକ୍ ଅଛି, ତୁମେ ଇଂରାଜୀରେ ବି ଦେଖିପାରୁଛ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଉଭୟ ପୁସ୍ତକ ଆଉ କଥିତ ଭାଷା। ଠିକ୍ ଅଛି, ପୁସ୍ତକ ଭାଷାକୁ ସେ କଥିତ ଭାଷା ମଧ୍ୟ ବ୍ୟବହାର କରିବେ, କଥିତ ଭାଷା ସାହାଯ୍ୟରେ ପୁସ୍ତକ ଭାଷାକୁ ସେ ପିଲାମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବେ, ଯଦ୍ୱାରା କି ପିଲାଙ୍କର ଭାଷାଗତ ସମସ୍ୟା ଆଉ ରହିବ ନାହିଁ। ଠିକ୍ ଅଛି, ବାଇଲାଙ୍ଗୁଆଲ ସେମାନେ ଯିବେ, ପୁସ୍ତକ ଭାଷା ଆଉ କଥିତ ମାନେ କଥିତ ଭାଷା ବୋଥକୁ ଯଦି ସେମାନେ ୟୁଜ୍ କରିବେ, ପିଲାମାନେ ବେଟର୍ ବୁଝିପାରିବେ। ଓକେ, ଆଗକୁ ଯିବା, ଦେଖିବା କ'ଣ ଅଛି 4 ନମ୍ବର। 4 ନମ୍ବର ଦେଖ, ତୁମର କହିଯା, କେଉଁ ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହେଁ? କେଉଁଟା ଆକ୍ଟିଭିଟି ବେସ୍ଡ ନୁହେଁ ବୋଲି ସେ ପଚାରିଲା। ଠିକ୍ ଅଛି, କେଉଁଟା ଆକ୍ଟିଭିଟି ବେସ୍ଡ ନୁହେଁ ବୋଲି ସେ ପଚାରିଛି। ଦେଖ, ବିଜ୍ଞାନଗାର ପଦ୍ଧତି ଏଥିରେ କାର୍ଯ୍ୟଭିତ୍ତିକ କି ନୁହେଁ? ଏଟା ନିହାତି କାର୍ଯ୍ୟଭିତ୍ତିକ। କ୍ରୀଡ଼ା ପଦ୍ଧତି ବି ତୁମର କାର୍ଯ୍ୟଭିତ୍ତିକ। ମୌଳିକ ଶିକ୍ଷା ପଦ୍ଧତି, ବେସିକ୍ ଏଜୁକେସନ୍ ମେଥଡ଼ ଯେଉଁଟା, ଏଇଟା ବି ତୁମର କାର୍ଯ୍ୟଭିତ୍ତିକ। ପ୍ରଶ୍ନ ଉତ୍ତର ପଦ୍ଧତି ଯେଉଁ ଅଛି ତୁମର, ପ୍ରଶ୍ନ ପଚାରିବେ, ଉତ୍ତର କହିବେ, ପ୍ରଶ୍ନ ଉତ୍ତର ପଦ୍ଧତି କ'ଣ କାର୍ଯ୍ୟଭିତ୍ତିକ କି? ନୁହେଁ। ତେଣୁକରି ତୁମର ଅପସନ୍ ନମ୍ବର ସି ହେଇଯିବ correct answer, question and answer method. ଠିକ୍ ଅଛି, ଆଗକୁ ଯିବା, ଦେଖିବା 5 ନମ୍ବର। 5 ନମ୍ବର କ'ଣ କହିଲା? 5 ନମ୍ବର ସେ କହୁଛି, କେଉଁଠି ପେଶୀୟ ସଞ୍ଚାଳନ ଶିକ୍ଷଣ ସହ ସମ୍ପୃକ୍ତ ନୁହେଁ? ଯେଉଁ ଆମର ମୋଟର ଲର୍ଣ୍ଣିଂ, ମୋଟର ଡେଭଲପମେଣ୍ଟ ଅଛି ତୁମର ଗ୍ରସ୍ ଫାଇନ୍, ଠିକ୍ ଅଛି, ତା ସହିତ କେଉଁଟା ସମ୍ପୃକ୍ତ ନୁହେଁ ବୋଲି ସେ କହିଲା। ଓକେ, ସାଇକେଲ ଚଲାଇବାଟା ତୁମର ମାନେ ଠିକ୍ ଅଛି, ମୋଟର ଲର୍ଣ୍ଣିଂ, ଏଇଟା କିଛି ଭୁଲ ନାହିଁ, ଗ୍ରସ୍ରେ ଯିବ ଏଇଟା। ଠିକ୍ ଅଛି, ଟାଇପ୍ କରିବା ବି ତୁମର ଫାଇନ୍ରେ ଅଛି, ମାନେ ଡ୍ରଇଂ କରିବା ବି ତୁମର ଅଛି ମୋଟର ସ୍କିଲ୍ରେ। ଠିକ୍ ଅଛି, କେଉଁଟା ନୁହେଁ ବୋଲି ସେ ପଚାରିଛି। ଅନୁକରଣ। ଠିକ୍ ଅଛି, ଅନୁକରଣ ଯେଉଁ ଅପସନ୍ ନମ୍ବର ଏ ଅଛି, ଏଇଟା ହେଇଯିବ ତୁମର ଆନ୍ସର୍, ଯେଉଁଟାକି ତୁମର ପେଶୀୟ ସଞ୍ଚାଳନ ସହିତ ସମ୍ପୃକ୍ତ ନୁହେଁ। ଓକେ, ଆଗକୁ ଯିବା, ଦେଖିବା। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ତୁମେ ଆରାମରେ କରିପାରିବ, କିଛି ନାହିଁ। ଦେଖ, ପ୍ରାଥମିକ ବିଦ୍ୟାଳୟରେ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? ପ୍ରାଥମିକ ବିଦ୍ୟାଳୟରେ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କ'ଣ ପାଇଁ ଥାଏ ବୋଲି ସେ ପଚାରିଛି। ଯେଉଁ ଆମେ ମଲ୍ଟିଗ୍ରେଡ଼ କ୍ଲାସ୍ କରିଥାଉ, ଠିକ୍ ଅଛି, ତୁମେ ଟିଚିଂ ବେଳେ ସମସ୍ତେ କରିଥିବ, ଦୁଇଟା ଶ୍ରେଣୀକୁ ଏକାଠି ବସେଇ କରି ମାନେ ଯେଉଁ ଟିଚିଂ ଦେବା ପ୍ରୋସେସଟା ଶିଖିଥିବ ସମସ୍ତେ। କ'ଣ ପାଇଁ ସେଟା ଶିଖାଯାଏ, କ'ଣ ପାଇଁ ସେଟା ଆବଶ୍ୟକତା? ଠିକ୍ ଅଛି, ଦେଖ, ଶିକ୍ଷକକୁ ଅଧିକ କ୍ରିୟାଶୀଳ କରିବା ପାଇଁ, ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷା ମାନେ ଶିକ୍ଷକ ଥିବାରୁ, ଶୃଙ୍ଖଳା ରକ୍ଷା କରିବା ନିମନ୍ତେ, ଶ୍ରେଣୀ ଗୃହ ଅଭାବ। ଦେଖ, ପୁରା ଜଣା ପଡ଼ିଯାଉଛି। ଶିକ୍ଷକ ଅଧିକ କ୍ରିୟାଶୀଳ କରିବା ପାଇଁ ଦୁଇଟା କ୍ଲାସ୍ ଏକାସାରି କରିବେ କି?
ଜମା ନାହିଁ। ଠିକ୍ ଅଛି, ଏଇଟା ତ ସମ୍ପୂର୍ଣ୍ଣ ଭୁଲ। ଓକେ, ତାପରେ କହିଲା ଶୃଙ୍ଖଳା ରକ୍ଷା କରିବା ପାଇଁ ତୁମେ ଦୁଇଟା କ୍ଲାସ୍କୁ ଏକାଠି ବସାଇବ ଯେ, ମାନେ ଦୁଇଟା କ୍ଲାସ୍ ଏକାଠି ରହିଲା ବେଳକୁ ତୁମ ବିଶୃଙ୍ଖଳା ଦେଖାଦେବ। ତୁମେ ଯଦି କଣ୍ଟ୍ରୋଲ କରି ନପାରିବ, ଆଉ ଅଧିକ ପରିମାଣରେ କ'ଣ ହେବ? ବିଶୃଙ୍ଖଳା ହେବ। ତ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ପୁଣି କହିଛି ଶ୍ରେଣୀଗୃହର ଅଭାବ। ଶ୍ରେଣୀଗୃହର ଅଭାବରେ ଆମେ ଦୁଇଟା କ୍ଲାସ୍କୁ ଏକାଠି ବସେଇବା, ଏଇଟା ବି ମାନେ ଠିକ୍ ନାହିଁ। ତ କ'ଣ ଦେଖ, ଶ୍ରେଣୀ ଶିକ୍ଷକ ଯେଉଁ ଅଛନ୍ତି, ଶ୍ରେଣୀ ଅନୁସାରେ ଶିକ୍ଷକ ଯଦି କମ୍ ପରିମାଣରେ ଅଛନ୍ତି ନା ନାହିଁ, ଠିକ୍ ଅଛି, ସେତେବେଳେ କ'ଣ କରାଯାଏ ନା ତୁମର ମଲ୍ଟିଗ୍ରେଡ଼ କ୍ଲାସ୍ କରାଯାଏ। ଠିକ୍ ଅଛି, ମାନେ ଏଟ୍ ଏ ଟାଇମ୍ ଜଣେ ଶିକ୍ଷକ ଦୁଇଟି କ୍ଲାସ୍ ଏକାସାରି ହ୍ୟାଣ୍ଡେଲ୍ କରିଥାନ୍ତି। ଠିକ୍ ଅଛି, ଯଦି ଟିଚର୍ ସଂଖ୍ୟା କମ୍ ଅଛନ୍ତି। ଆଉ ଯଦି ଟିଚର୍ ଠିକ୍ ଅଛନ୍ତି, ଟିଚର୍ ଠିକ୍ ଥିଲେ କ'ଣ ହେବ? ଟିଚର୍ ଠିକ୍ ଥିଲେ କିଛି ନାହିଁ, ମାନେ ଗୋଟେ ଟିଚର୍କୁ ଗୋଟେ କ୍ଲାସ୍ରେ ଯାଇକି ସେମାନେ ଆଟେଣ୍ଡ କରିପାରିବେ। ଓକେ, ଟିଚର୍ କମ୍ ଥିଲେ ଆମେ କ'ଣ କରିଥାଉ? ଏଇ ଯେଉଁ ତୁମର ମଲ୍ଟିଗ୍ରେଡ଼, ମାନେ ଦୁଇଟା ଶ୍ରେଣୀକୁ ଆମେ ଆଡ଼ଜଷ୍ଟ କରିକି ଏକାଠିରେ ଶିକ୍ଷାଦାନ କରିଥାଉ। ଓକେ, ତ 6 ନମ୍ବର ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍, ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ। ଠିକ୍ ଅଛି, ଆଗକୁ ଯିବା, ଦେଖିବା 7 ନମ୍ବର। ଦେଖ, 7 ନମ୍ବର କହିଲା, ଏକ ଉଦ୍ଦୀପକର ସ୍ୱାଭାବିକ ମାନେ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ଅନୁବନ୍ଧିତ କରାଯାଇପାରିବ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ? କ୍ୱେଶ୍ଚନ୍ଟି ବାର ବାର ରିପିଟେଡ଼ କ୍ୱେଶ୍ଚନ୍। ତୁମମାନଙ୍କୁ ମୁଁ ଯେଉଁମାନେ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁ ଦେଖୁଛ, ଯାହା ଭିଡ଼ିଓ କରାହେଉଛି, ତ ଜାଣିପାରୁଥିବ କ୍ୱେଶ୍ଚନ୍ଟି କେତେ ଥର ରିପିଟେଡ଼ ହୋଇଛି। ଓକେ, ଦେଖ, କେଉଁ ଏକ ଉଦ୍ଦୀପକ ସହିତ ଯଦି ଆମେ ବିକଳ୍ପ ଉଦ୍ଦୀପକକୁ ଅନୁବନ୍ଧିତ କରିଦେଉଛେ, ଠିକ୍ ଅଛି, ଠିକ୍ ଅଛି ନା ନାହିଁ, ଏଇଟା କାହା ସହିତ ସେ ସମ୍ପର୍କିତ, କେଉଁ ଶିକ୍ଷଣ ତତ୍ତ୍ୱ ସହିତ ସମ୍ପର୍କିତ ବୋଲି ସେ ପଚାରିଛି। ଓକେ, କିଛି ନାହିଁ, ଆରାମରେ କରିବା। ଦେଖ, ତୁମେ ନିହାତି ଭାବରେ ସମସ୍ତେ ଜାଣିଛ, ତୁମର ପ୍ରୟତ୍ନ ପ୍ରମାଦ ନୁହେଁ, ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ଯେଉଁଟା ବିରାଡ଼ି ଥର୍ଣ୍ଡାଇକ୍, ଏଇଟା ଜମାରୁ ନୁହେଁ, ଅନୁମୋଦିତ ଏଠି ନାହିଁ। ଅନ୍ତର୍ଦୃଷ୍ଟି ବି ନୁହେଁ, ଯାନ୍ତ୍ରିକ ବି ଏସ୍ ସ୍କିନର, ଏଇଟା ବି ନୁହେଁ। ଯେଉଁ ତୁମର ସାପେକ୍ଷ ଏଇ ସାକ୍ଷେପ ପ୍ରତିବର୍ତ୍ତ ଯେଉଁ ଅଛି, ଠିକ୍ ଅଛି, କ୍ଲାସିକାଲ କଣ୍ଡିସନିଂ ଯେଉଁ ଅଛି, ଯେଉଁଟା ତୁମର ପାଭଲଭଙ୍କର ଥିଲା, ସେଠି କ'ଣ କରାଯାଇଥିଲା ନା ମାନେ ନ୍ୟାଚୁରାଲ ଷ୍ଟିମୁଲସ୍ ସହିତ ସେମାନେ କ'ଣ କରିଥିଲେ? ଗୋଟେ କଣ୍ଡିସନାଲ ଷ୍ଟିମୁଲସ୍କୁ ସେମାନେ ଅନୁମୋଦିତ କରିଥିଲେ। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍, ମାନେ ସାକ୍ଷେପ ପ୍ରତିବର୍ତ୍ତ। ଓକେ, ଆଗକୁ ଯିବା, ଦେଖିବା 8 ନମ୍ବର। 8 ନମ୍ବର କ'ଣ କହିଛି? 8 ନମ୍ବର କହିଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଭୁଲ ବୋଲି ସେ ପଚାରିଲା, ମାନେ କେଉଁଟା ଭୁଲ ଆମକୁ ବାଛିବା। ଠିକ୍ ଅଛି, ସେ କହିଛି ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ପରସ୍ପର ପରିପକ୍ୱ ବିକାଶର ଅନ୍ତ ଘଟେ ନାହିଁ, ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଏଥିରେ ଦେଖ, ସମ୍ପୂର୍ଣ୍ଣ ଠିକ୍ ଅଛି, ବିକାଶ ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। ପରିପକ୍ୱନର ବିକାଶର ଅନ୍ତ ଘଟେ ନାହିଁ ମାନେ ବିକାଶ ତୁମେ ଜାଣିଛ ଜନ୍ମରୁ ମୃତ୍ୟୁ ଯାଏ, ହୁମ୍ ଟୁ ଟୁମ୍, ଯେଉଁଟା ତୁମର ପିଲାଟି ଗର୍ଭରୁ ଧରି ତୁମର ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ମାନେ ନିର୍ଦ୍ଦିଷ୍ଟ ଆରାମ, ମାନେ କିଛି ପ୍ରୋବ୍ଲେମ୍ ନାହିଁ, ତାର ଆରାମରେ ଗତି କରିଥାଏ ବିକାଶ। ଠିକ୍ ଅଛି, ମାନେ ପିଲାଟି ଗର୍ଭରେ ଅଛି, ଗର୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଗତି କରିଥାଏ। ତ ପରିପକ୍ୱନରେ ଏହାର ଅନ୍ତ ଘଟେ ନାହିଁ ବୋଲି ସେ କହିଛି, ଠିକ୍ କହିଛି। ଠିକ୍ ଅଛି, ତାପରେ ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ଏଇଟା ବି ଠିକ୍ ଅଛି, ବିକାଶ ବ୍ୟକ୍ତିକେନ୍ଦ୍ରିକ ଥାଏ। ଠିକ୍ ଅଛି, ଯେଉଁ ଫାଷ୍ଟ ଅଛି ତୁମର ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଏଇଟା ବି ରିପିଟେଡ଼ କ୍ୱେଶ୍ଚନ୍। ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ କି ନାହିଁ? ବିକାଶ ଭିନ୍ନ ଭିନ୍ନ ଷ୍ଟେଜ୍ରେ ତୁମର ଭିନ୍ନ ଭିନ୍ନ ଗତିରେ ମାନେ ବଢ଼ିଥାଏ। ଓକେ, ଆର୍ଲି ଚାଇଲ୍ଡହୁଡ଼ରେ ବିକାଶର ବେଗ ଯଦି କ୍ଷିପ୍ର ଅଛି, ଲେଟର ଚାଇଲ୍ଡହୁଡ଼ରେ ସ୍ଲୋ ହେଇଯିବ। ଠିକ୍ ଅଛି, ତ ସବୁ ଷ୍ଟେଜ୍ରେ ସମାନ ଭାବରେ ବିକାଶ ଗତି କରି ନଥାଏ। ତ ଆମର ଭୁଲ ହେଇଯିବ କ'ଣ? ଅପସନ୍ ନମ୍ବର ଏ, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ଓକେ, ଆଗକୁ ଯିବା, ଦେଖିବା କ'ଣ ଅଛି। 9 ନମ୍ବର ଦେଖ। 9 ନମ୍ବର କହିଲା, ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ଶିଶୁର ଯେଉଁ ମାନସିକ ସ୍ୱାସ୍ଥ୍ୟ ଅଛି, ସେଇଟା କାହା ଦ୍ୱାରା ପ୍ରଭାବିତ ହୋଇଥାଏ ବୋଲି ପଚାରୁଛି। ମେଣ୍ଟାଲ, ଠିକ୍ ଅଛି, ମେଣ୍ଟାଲ ସ୍ତରରେ ତାକୁ କିଏ ପ୍ରଭାବିତ କରିଥାଏ? ପିତାମାତାଙ୍କ ଅଭିଳାଷ। ମାନେ ତୁମେ ମେଣ୍ଟାଲି ଦେଖ, ତୁମେ ପାଠ ପଢ଼ୁଛ, ତୁମକୁ ନେଇକି ପିତାମାତା ବହୁତ ଗୁଡ଼ିଏ ଆଶା ରଖିଛନ୍ତି ଯେ ମୋ ପୁଅ ବଡ଼ ହେଲେ ଏମିତି କରିବ, ସେମିତି କରିବ। ଠିକ୍ ଅଛି, ତ ତାଙ୍କର ଯେଉଁ ଅଭିଳାଷଟା ଅଛି, ତାଙ୍କର ଯେଉଁ ଇଚ୍ଛାଟା ଅଛି, ତାଙ୍କର ଯେଉଁ ଆକାଂକ୍ଷାଟା ଅଛି ତୁମ ପ୍ରତି, ସେଇଟା ତୁମର ମେଣ୍ଟାଲି ତୁମକୁ ପ୍ରଭାବ ପକାଇଥାଏ। ଠିକ୍ ଅଛି, ତ ମାନେ ସବୁବେଳେ ଗୋଟେ ଭୟ ଥିବ, ଯଦି ମୋ ଦ୍ୱାରା ନହେଲା ବାପା ମା କ'ଣ ଚିନ୍ତା କରିବେ, କ'ଣ ନାହିଁ। ମେଣ୍ଟାଲି ତୁମେ ସବୁବେଳେ ତାଙ୍କ କଥା ଚିନ୍ତା କରିକି ମାନେ ତୁମର ମେଣ୍ଟାଲି ପ୍ରେସର ଥାଏ ତୁମ ଉପରେ। ଠିକ୍ ଅଛି, ଶିକ୍ଷକଙ୍କର ବ୍ୟବହାର ବି ତୁମକୁ ମେଣ୍ଟାଲି ପ୍ରେସର ପକାଇଥାଏ। ଶିକ୍ଷକ ଯଦି ଠିକ୍ ବ୍ୟବହାର ଦେଉଛନ୍ତି, ମେଣ୍ଟାଲି ତୁମେ ନିଜକୁ ନିଜେ ହେଲ୍ଥ ଫିଲ୍ କରିକି ତୁମେ ପଜିଟିଭଲି ସବୁ କାମ କରିବାକୁ ଆଗ୍ରହ ପ୍ରକାଶ କରିବ। କିନ୍ତୁ ଯଦି ଶିକ୍ଷକ ତୁମକୁ ନେଗେଟିଭଲି ବ୍ୟବହାର ଦେଉଛନ୍ତି, ସବୁବେଳେ ତୁମକୁ ଇଗ୍ନୋର କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ତୁମକୁ ମେଣ୍ଟାଲି ତୁମେ କ'ଣ ହେଇଯିବ ନା ଦୁର୍ବଳ ହେଇଯିବ। ଠିକ୍ ଅଛି, ତ ଏଇଟା ବି ତୁମର ମେଣ୍ଟାଲି ପ୍ରଭାବ ପକାଇଥାଏ। ସହପାଠୀମାନଙ୍କର ବ୍ୟବହାର ବି ତୁମକୁ ମେଣ୍ଟାଲି ପ୍ରଭାବ ପକାଇଥାଏ। ଠିକ୍ ଅଛି, ମାନେ ସବୁବେଳେ ଯଦି ତୁମକୁ ସହପାଠୀମାନେ ଥଟ୍ଟା ମଜା କରୁଛନ୍ତି, ସପୋଜ ତୁମର କିଛି ପ୍ରୋବ୍ଲେମ୍ ଅଛି, ତାକୁ ନେଇକି ସବୁବେଳେ ତୁମ ସହିତ ଥଟ୍ଟା ମଜା ପ୍ରୋବ୍ଲେମ୍ କି ତୁମକୁ ମାନେ ଚିଡ଼ଉଛନ୍ତି, ସେତେବେଳେ କ'ଣ ହେବ? ତୁମକୁ ମେଣ୍ଟାଲି ତୁମକୁ ଖରାପ ଲାଗିବ, ତୁମକୁ ଇଚ୍ଛା ହେବନି ମାନେ ସ୍କୁଲକୁ ଯିବାକୁ, ପାଠ ପଢ଼ିବାକୁ, ମେଣ୍ଟାଲି ତୁମେ ଡିଷ୍ଟର୍ବ ହେବ। ଠିକ୍ ଅଛି, ତ ଏ ତିନିଟା ଯାକ ତୁମକୁ ମେଣ୍ଟାଲି ମାନେ ମେଣ୍ଟାଲ ହେଲ୍ଥକୁ ତୁମର ପ୍ରଭାବ ପକାଇବାର କ୍ଷମତା ରଖିଛନ୍ତି। ଠିକ୍ ଅଛି। ତେଣୁକରି ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍, ଏଗୁଡ଼ିକ ସମସ୍ତ। ଓକେ, ବୁଝିହେଲା? 9 ନମ୍ବରର ଡି ହେଇଯିବ କରେକ୍ଟ ଆନ୍ସର୍। ଆଗକୁ ଯାଇ ଦେଖିବା 10 ନମ୍ବର କ'ଣ ଅଛି। 10 ନମ୍ବର ଦେଖ, କହିଲା, ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣ କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବସିତ? ପୂର୍ଣ୍ଣ ଓ ଆଂଶିକ, whole and part learning concept is based upon which learning theory? Okay, ଦେଖ, ସେ କହିଛି ଅନ୍ତର୍ଦୃଷ୍ଟି, କ୍ଷେତ୍ରୀୟ ତତ୍ତ୍ୱ, କରଣବାଦ, ପ୍ରଯତ୍ନ ପ୍ରମାଦ। ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅନ୍ତର୍ଦୃଷ୍ଟି। ମନେ ପକାଅ, ଯେଉଁ ସିମ୍ପାଞ୍ଜି ଥିଲା, ତାକୁ ଯେଉଁ କଦଳୀ ଦିଆଯାଇଥିଲା, ଠିକ୍ ଅଛି ନା ନାହିଁ? ସେ କଦଳୀ ପାଇଁ ତାର ସବୁଆଡ଼େ ଲକ୍ଷ୍ୟ କରିକି, ତାର ପାରିପାର୍ଶ୍ୱିକ ମାନେ ପରିବେଶକୁ ଲକ୍ଷ୍ୟ କରି ସେ ସେଠାରୁ ସମସ୍ୟାର ସମାଧାନ ପାଇଁ ସେ ରାସ୍ତା ବାହାର କରିଥିଲା ନା ନାହିଁ? ଠିକ୍ ଅଛି। ତେଣୁକରି ଏଠାରେ କ'ଣ ହେଇଯିବ? ତୁମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ସମସ୍ତେ ଥିଓରି କ୍ଲାସ୍ ଟିକେ ଟିକେ ଭଲ କି କରିବ। ମାନେ ସବୁଠାରୁ ବେଷ୍ଟ ମେଟେରିଆଲ୍ ହେଲା ତୁମର ବୁକ୍ସ। ବୁକ୍ସ ଆରାମରେ ତୁମେ ବହି ପଢ଼। ବହି ପଢ଼ିକି ପୁରା କନସେପ୍ଟଟା କ୍ଲିୟର ହୁଅ ଏବଂ ଯାହା ପାରୁଛ, ଯେତେ ମାତ୍ରାରେ ପାରୁଛ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ତୁମେ ବାର ବାର ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କର, ଯଦ୍ୱାରା କି ତୁମେ ଜାଣିପାରିବ କେଉଁଠୁ କ୍ୱେଶ୍ଚନ୍ ଆଉଛି, କିପରି କ୍ୱେଶ୍ଚନ୍ ଆଉଛି, କେମିତି କ୍ୱେଶ୍ଚନ୍ ଆସିପାରିବ। ତୁମକୁ ଫିଲ୍ ହେବ, ତୁମେ ନିହାତି ଭାବରେ ବୁଝିପାରିବ। ଓକେ, 11 ନମ୍ବର ଦେଖିବା କ'ଣ ଅଛି। 11 ନମ୍ବର ଦେଖ, ତୁମର ଦେଲା, କେଉଁଟି ସୃଜନଶୀଳତାର ବିକାଶର ସହାୟକ? ସୃଜନଶୀଳତା ଯେଉଁ ଅଛି ବିକାଶ, ତାର ସହାୟକ କେଉଁଟା ବୋଲି ସେ ପଚାରିଲା। ଠିକ୍ ଅଛି। କ୍ରିଏଟିଭିଟି ପାଇଁ କେଉଁଟା ହେଲ୍ପଫୁଲ୍? ଦେଖ, ଗୋଟିଏ ବାକ୍ୟକୁ 10 ଥର ଲେଖିବ, ଗୋଟିଏ ବାକ୍ୟକୁ 10 ଥର ଲେଖିବ, ଏଟା ସୃଜନଶୀଳତାକୁ ମାନେ ବିକାଶ କରୁଛି କି? ଏଟା ତ ବାର ବାର ସେ କ'ଣ କଲା? ମାନେ କପି କଲା। ଠିକ୍ ଅଛି। ଗୋଟିଏ ବାକ୍ୟକୁ 10 ଥର ଲେଖିଲା, ଅଭ୍ୟାସ କଲା, ପ୍ରାକ୍ଟିସ୍ କଲା, ଏଇଟା ସୃଜନଶୀଳ କିପରି ହେଲା? ଏଇଟା ଜମାରୁ ନୁହେଁ। ଓକେ, 10 ଗୋଟି ମିଶାଣ ସେ କରିବ, 10 ଗୋଟି ମିଶାଣ କରିଦେଲେ ତାକୁ ସୃଜନଶୀଳ କୁହାଯିବ କି ନାହିଁ? ଗୋଟିଏ ବାକ୍ୟରେ ଥିବା ଅକ୍ଷର ଗୁଡ଼ିକୁ ସେ ଗଣିଦେଲା, ଗଣିଦେଲେ ବି ତାକୁ ସୃଜନଶୀଳ କହିବା କି ନାହିଁ? ସୃଜନଶୀଳ କ'ଣ? ସେ ନିଜର ମନରୁ, ବୁଝିପାରୁଛ ନା ନାହିଁ? ସେ ନିଜର ମନରୁ କିଛି ଲେଖିବ, ନିଜର ମାନେ ଭାବନାକୁ ସେ ପ୍ରକାଶ କରିବ, ତାକୁ ସୃଜନଶୀଳ ବୋଲି ଆମେ କହିପାରିବା। ଠିକ୍ ଅଛି। ସପୋଜ ଆମେ ତାକୁ କହିଲେ ଯେ ତୁମ ଗାଁ କ'ଣ? ଭଙ୍ଗାମୁଣ୍ଡା। କି ତୁମ ଗାଁ କ'ଣ? ତୁମ ଡିଷ୍ଟ୍ରିକ୍ଟ କ'ଣ? ଠିକ୍ ଅଛି। ତୁମ ଡିଷ୍ଟ୍ରିକ୍ଟ ସମ୍ପର୍କରେ କିଛି ଲେଖ। ସେ ନିଜ ମନରୁ ଲେଖିବ ନିଜ ଡିଷ୍ଟ୍ରିକ୍ଟ ସମ୍ପର୍କରେ। କି ତୁମ ବାପାଙ୍କ ସମ୍ପର୍କରେ ଲେଖ, ତୁମ ଗାଁ, ତୁମ ମାଆଙ୍କ ସମ୍ପର୍କରେ ଲେଖ। ନିଜ ମନରୁ ଯଦି ପିଲାଟୁ ଲେଖୁଛି, ସେଥିରେ ତାର ସୃଜନଶୀଳତାର ବିକାଶ ଘଟିବ। ତ ଏ ଭିତରୁ କେଉଁଠାରୁ ନିଜର ମନରୁ ସେ ଲେଖୁଛି ଦେଖ। ଖଣ୍ଡେ ଇଟାର ବିବିଧ ବ୍ୟବହାର। ଇଟାକୁ ଆମେ ବିଭିନ୍ନ କାମରେ ବ୍ୟବହାର କରିଥାଉ, ଘର କରିବାରେ ବ୍ୟବହାର କରିଥାଉ, ଆଉ ଅନ୍ୟାନ୍ୟ ବହୁତ ଗୁଡ଼ିଏ କାମରେ ତାକୁ ବ୍ୟବହାର କରିଥାଉ। ତାକୁ ଆମେ କହିବା ଗୋଟେ ଇଟାର ବିଭିନ୍ନ ବ୍ୟବହାର ସମ୍ପର୍କରେ ଲେଖ। ସେ ଭାବି ଭାବି ଚିନ୍ତା କରି କରି ଲେଖିବ ଇଟାର କ'ଣ କ'ଣ ବ୍ୟବହାର ଅଛି। ତ ଏ କ୍ଷେତ୍ରରେ କ'ଣ ହେଲା? ତାର ସୃଜନଶୀଳତା, ଯେଉଁ କ୍ରିଏଟିଭିଟି ମାଇଣ୍ଡ ଅଛି, ତାକୁ ସେ ୟୁଜ୍ କରୁଛି। ଠିକ୍ ଅଛି, ଆଉ ଲେଖୁଛି। ତେଣୁକରି ଏଇଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ବାକି ତିନିଟିରେ କ'ଣ ହେଉଛି ଯେ ତାର କ୍ରିଏଟିଭିଟି ମାଇଣ୍ଡକୁ ଇଏ ମାନେ ମାଇଣ୍ଡକୁ ସେ ୟୁଜ୍ କରୁନାହିଁ, ଚିନ୍ତା କରିବାର କିଛି ଆବଶ୍ୟକତା ସେ ପଡ଼ୁନାହିଁ। ବାକ୍ୟର ଅକ୍ଷର ଗଣି ଦେଉଛି, ବାସ୍ ସରିଲା। 10 ଗୋଟି ମିଶାଣ ସେ କରିଦେଉଛି ଏବଂ ଗୋଟେ ବାକ୍ୟକୁ 10 ଥର ସେ କପି କରିନେଉଛି। ଏଥିରେ ତାର କ୍ରିଏଟିଭିଟି ମାଇଣ୍ଡ କିଛି ୟୁଜ୍ ହେଉନି। କିନ୍ତୁ ଇଟାର ବ୍ୟବହାର ସେ ଚିନ୍ତା କରିବ, କେଉଁ କେଉଁ କାମରେ ଆମେ ଇଟାକୁ ବ୍ୟବହାର କରୁଛେ। ବୁଝିହେଉଛି ନା ନାହିଁ? ଚିନ୍ତା କରିକି ସେ ଲେଖୁଛି ମାନେ ତାର କ୍ରିଏଟିଭିଟି ଥିଙ୍କିଂ ଡେଭଲପ୍ ହେବ, ବିକାଶ ଏ ଯେଉଁ ସୃଜନଶୀଳତା ଶକ୍ତି ତାର ଡେଭଲପ୍ ହେବ। ଜମାରୁ ଏ କ୍ୱେଶ୍ଚନ୍ ପୁରା ଭୁଲ କରିବନି, ଆରାମରେ ହେବ, ଦେଖି ଚାହିଁ କରିବ। ଠିକ୍ ଅଛି। ଦେଖ, 11 12 ନମ୍ବର କହିଲା, ଅନ୍ତର୍ନିବେଶୀ ଶିକ୍ଷା କ'ଣ? ଯେଉଁ ଆମର ଇନକ୍ଲୁଜିଭ୍ ଏଜୁକେସନ୍ ଅଛି, ସେଇଟା କ'ଣ? ବାର ବାର ମୁଁ ତୁମ ସହିତ ଡିସ୍କସ୍ କରୁଛି, ଯେଉଁ ତିନିଟି ଏଜୁକେସନ୍ ଅଛି ଆମର କ'ଣ? ସ୍ପେଶିଆଲ ଏଜୁକେସନ୍, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଆଉ ଇନକ୍ଲୁଜିଭ୍ ଏଜୁକେସନ୍। ଏଇ ତିନିଟି ଏଜୁକେସନ୍ରୁ କ୍ୱେଶ୍ଚନ୍ ନିହାତି ଭାବରେ ତୁମର ପାଞ୍ଚ ଛଅଟା ଚାଲି ଆସୁଛି। ଠିକ୍ ଅଛି, ବୁଝିପାରୁଛ ନା ନାହିଁ? ତୁମେ ମାନେ ମନ ଦେଇକି ତିନିଟି ଏଜୁକେସନ୍ ପଢ଼ିବାକୁ ଚେଷ୍ଟା କରିବ। ଇନକ୍ଲୁଜିଭ୍ ଏଜୁକେସନ୍ ମାନେ ପଚାରିଛି କ'ଣ ଦେଖିବା। ଅପସନ୍ ଦେଖ, ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀକୁ ଏକତ୍ର କରି ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବା, ବିଭିନ୍ନ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଭିନ୍ନ ଭିନ୍ନ ଦଳରେ ପୃଥକ କରି ଶିକ୍ଷା ଦେବା। ଦେଖ, ଇନକ୍ଲୁଜିଭ୍ର ଅର୍ଥ କ'ଣ? ସମସ୍ତଙ୍କ ପାଇଁ ଶିକ୍ଷା। ଠିକ୍ ଅଛି ନା ନାହିଁ? ସମସ୍ତଙ୍କ ପାଇଁ ଶିକ୍ଷା, ସମସ୍ତଙ୍କ ପାଇଁ ସମାନ ସୁବିଧା ସୁଯୋଗ, ସମସ୍ତଙ୍କ ପାଇଁ ମାନେ ଇକ୍ୱାଲି ସବୁ ପ୍ରକାର ଟ୍ରିଟମେଣ୍ଟ କରାଯିବ, ତୁମର କ'ଣ? ଇନକ୍ଲୁଜିଭ୍ ଏଜୁକେସନ୍। ତ ଏଠି ସେ ଭିନ୍ନ ବିଭିନ୍ନ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଭାଗ ଭାଗ କରିକି, ଦଳ ଦଳ କରିକି ଶିକ୍ଷା ଦେବା କଥା କହିଛି। ଏଇଟା ଠିକ୍ ହେବ କି? ସମସ୍ତଙ୍କ ପାଇଁ ଔପଚାରିକ ଶିକ୍ଷଣ ବ୍ୟବସ୍ଥା ସେ କରିଦେବା ପାଇଁ କହିଛି। ଏଇଟା ଠିକ୍ ଅଛି କି? ସମସ୍ତ ବିଷୟକୁ ଅନ୍ତର୍ଭୁକ୍ତ କରି ଶିକ୍ଷା ଦେବା, ଏଇଟା ବି ନୁହେଁ। ଦେଖ, ଇନକ୍ଲୁଜିଭ୍ ମୁଁ ବାର ବାର କହୁଛି, ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ କ'ଣ କରାଯିବ? ତାଙ୍କର ଆବଶ୍ୟକତା ଅନୁଯାୟୀ ତାଙ୍କୁ ଶିକ୍ଷା ଯୋଗାଇ ଦିଆଯିବ। ଏ ହେଉଛି ଇନକ୍ଲୁଜିଭ୍ ଏଜୁକେସନ୍। ଠିକ୍ ଅଛି, ବୁଝିହେଲା? ତ ଅପସନ୍ ନମ୍ବର ଏ ହେଇଯିବ ତୁମର କ'ଣ? କରେକ୍ଟ ଆନ୍ସର୍। ଆକୁ ଯାଇ ଦେଖିବା କ'ଣ ଅଛି। ଓକେ, 13 ନମ୍ବର ଦେଖିବା କ'ଣ ଅଛି। ଦେଖ, 13 ନମ୍ବର କହିଲା, କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା ଅଟେ? ଠିକ୍ ଅଛି, ଯେଉଁଟା କେଉଁଟା ଟିଚର ସେଣ୍ଟର ମାନେ ଏଜୁକେସନ୍ ବୋଲି ସେ ପଚାରୁଛି। ତ ଦେଖ, ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥାରେ କ'ଣ ହୋଇଥାଏ? ଶିକ୍ଷକ ତୁମର ସକ୍ରିୟ ଥାଏ, ଠିକ୍ ଅଛି ନା ନାହିଁ? ସକ୍ରିୟ ମାନେ ସକ୍ରିୟ ଥାନ୍ତି ଏବଂ ଶିକ୍ଷାର୍ଥୀ ତୁମର ନିଷ୍କ୍ରିୟ ଥାନ୍ତି। ଏଠାରେ ସକ୍ରିୟ ମାନେ ଶିକ୍ଷକ କ'ଣ କରନ୍ତି? ଶିକ୍ଷାର୍ଥୀମାନଙ୍କୁ ଜଷ୍ଟ ଆମେ ନିଜେ ସକ୍ରିୟ ଥାଇକି, ନିଜେ ଆକ୍ଟିଭ୍ ଥାଇକି ଶିକ୍ଷାର୍ଥୀମାନଙ୍କୁ କହି ଚାଲିଥାନ୍ତି। ଶିକ୍ଷାର୍ଥୀ ମନ ନ ଦେଇ ଏପଟ ସେପଟ ଚିନ୍ତା କରିକି ବ୍ୟସ୍ତ ରହେ ଶିକ୍ଷାର୍ଥୀ ନିଜ ନିଜ କାମରେ। ଠିକ୍ ଅଛି। ତ କେଉଁଟା ସେ ଶିକ୍ଷାଦାନ ଯେଉଁ ଶିକ୍ଷକ କୈନ୍ଦ୍ରିକ ଅଛି, ତା ସହିତ କେଉଁଟା ସମ୍ପର୍କିତ ବା କେଉଁଟା ସେ ଶିକ୍ଷଣ କୈନ୍ଦ୍ରିକ ବା ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ବୋଲି ପଚାରିଛି। ଓକେ, ଆମେ ଅପସନ୍ ଦେଖିବା। ଦେଖ, ଅପସନ୍ କହିଲା ତୁମର ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି। ଶିକ୍ଷକ କ'ଣ କରନ୍ତି? ଶିକ୍ଷଣ ସାମଗ୍ରୀ ସବୁ ପ୍ରଦର୍ଶନ କରିକି ସେ ଜଷ୍ଟ ବୁଝେଇ ଚାଲିବେ। ଶିକ୍ଷଣ ମାନେ ଶିକ୍ଷକ ଶିକ୍ଷଣ କାର୍ଯ୍ୟକୁ ତଦାରଖ କରନ୍ତି। ତଦାରଖ କଲେ ମାନେ କ'ଣ? ଏଇଟା ତ ଶିକ୍ଷାର୍ଥୀ କେନ୍ଦ୍ରିକ। ଠିକ୍ ଅଛି। ମାନେ ଯଦି ଶିକ୍ଷକ ଦେଖ, ଶିକ୍ଷକ ଯଦି ତୁମର ଜଷ୍ଟ ଗୋଟେ ଫେସିଲିଟର ହିସାବରେ ମାନେ କାର୍ଯ୍ୟ କରନ୍ତି, ଜଷ୍ଟ ହେଲ୍ପ କରୁଛନ୍ତି, ବୁଝିହେଉଛି ନା, ଜଷ୍ଟ ଗାଇଡ଼ କରୁଛନ୍ତି, ତେବେ କ'ଣ ହେଇଯିବ? ଏଇଟା ଶିକ୍ଷାର୍ଥୀ କୈନ୍ଦ୍ରିକ ହେଇଯିବ। ବୁଝିହେଲା ତ? ତାପରେ କହିଲା ଶିକ୍ଷାର୍ଥୀଙ୍କ ଅଭିଜ୍ଞତା ଅର୍ଜନରେ ଶିକ୍ଷକ ସହାୟତା କରୁଛନ୍ତି, ହେଲ୍ପ କରୁଛନ୍ତି ନା ନାହିଁ? ଏଇଟା ବି କ'ଣ ତୁମର ଶିକ୍ଷାର୍ଥୀ କୈନ୍ଦ୍ରିକ। ଠିକ୍ ଅଛି। ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରୁଛନ୍ତି, ଏଠି ବି ହେଲ୍ପ କରୁଛନ୍ତି ସହାୟକ ରୂପେ। ଠିକ୍ ଅଛି, ଫେସିଲିଟର ହିସାବରେ। ତ ଏଇଟା ବି କ'ଣ ହେଇଗଲା? ଶିକ୍ଷାର୍ଥୀ କୈନ୍ଦ୍ରିକ। ଏ ତିନିଟା ଯାକ ଅଛି ତୁମର ଶିକ୍ଷାର୍ଥୀ କୈନ୍ଦ୍ରିକ। ଗୋଟେ ଅଛି ଏଇଟା ଯେଉଁଟା ଦେଖ କ'ଣ, ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି। ତ ଏଇଟା ହେଇଯିବ ତୁମର କ'ଣ କରେକ୍ଟ ଆନ୍ସର୍, ଯେଉଁଟାକି ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା। ଓକେ, ଆକୁ ଯାଇ ଦେଖିବା କ'ଣ ଅଛି। 14 ନମ୍ବର। 14 ନମ୍ବର ଅଛି, କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? ଦକ୍ଷତା ଭିତ୍ତିକ, ଠିକ୍ ଅଛି, ମାନେ କମ୍ପିଟେନ୍ସି ବେସ୍ଡ ଟିଚିଂ କେଉଁଟା ନୁହେଁ ବୋଲି ସେ ପଚାରିଲା। ଓକେ, ଦକ୍ଷତା ଗୁଡ଼ିକୁ ସରଳରୁ ଜଟିଳ କ୍ରମାନ୍ୱୟରେ ସଜାଯାଇଥାଏ। ବୁଝିହେଉଛି? ସରଳରୁ ଜଟିଳ କ୍ରମାନ୍ୱୟରେ ସଜାଇବା, ଏଟା ତ ଠିକ୍ ଅଛି, ତେଣୁକରି ଆନ୍ସର୍ ହେବନି। କେଉଁଟା ନୁହେଁ ବୋଲି ପଚାରିଛି, ଆମେ କେଉଁଟା ନୁହେଁ ତାକୁ ନେଗେଟିଭଟା ବାଛିବା। ଓକେ, ପ୍ରତ୍ୟେକ ଦକ୍ଷତା ପୂର୍ବ ଦକ୍ଷତା ଉପରେ ଆଧାରିତ, ଠିକ୍ ଅଛି, ଏଇଟା ବି ଠିକ୍ ଅଛି ନା ନାହିଁ? ପାଠଟିକୁ କେତେ ଗୁଡ଼ିଏ ଛୋଟ ଛୋଟ ଏକକରେ ପ୍ରକାଶ କରାଯାଏ, ଏଇଟା ବି ଠିକ୍ ଅଛି। ଦେଖ, ସମସ୍ତ ଦକ୍ଷତା ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ଏକ ସଙ୍ଗରେ କରାଯାଇଥାଏ। ସବୁ ଦକ୍ଷତା ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ଯଦି ଏକ ସଙ୍ଗରେ କରିଦେବେ କେମିତି ହେବ? ଠିକ୍ ଅଛି, ତ ଏ ହେଇଯିବ ତୁମର ଭୁଲ, ଯେଉଁଟାକି ତୁମର 14 ନମ୍ବରର ଆନ୍ସର୍ ହେଇଯିବ। ଓକେ, ଯେଉଁ 14 ନମ୍ବର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଯେଉଁଟାକି ତୁମର ଭୁଲ ଅଛି। ଓକେ, ଆମକୁ ଭୁଲଟିକୁ ବାଛିବାର ଥିଲା, ତ ଭୁଲଟି ହେଉଛି ତୁମର ସି, ତେଣୁକରି ସି ହେଇଯିବ ଏଠାରେ ଆନ୍ସର୍। ଆକୁ ଯାଇ ଦେଖିବା କ'ଣ ଅଛି। କେଉଁ ପ୍ରଶ୍ନର ଉତ୍ତର ଅନୁମାନ କରି ଦେବାର ସମ୍ଭାବନା ସବୁଠାରୁ କମ୍? ଅନୁମାନ କରି ଦେବାର, ଠିକ୍ ଅଛି, ଅନୁମାନ କରି ଆମେ କେଉଁଥିରେ ମାନେ ଉତ୍ତର ଦେବାର ସମ୍ଭାବନା ସବୁଠାରୁ କମ୍ ଅଛି? ହଁ ନା ପ୍ରଶ୍ନ। ହଁ ନାରେ କ'ଣ କରିବ ତୁମେ? ଆଇଦର ହଁ କରିବ, ନହେଲେ ନା କରିବ। ଏଠି ତ ଅନୁମାନ କରିକି ତୁମେ ଦେଇଦେବ। ଠିକ୍ ଅଛି, ହଁ ନା ତୁମର ଦୁଇଟି ଅପସନ୍ ତୁମ ପାଖରେ ଅଛି, ହଁ କରିବ ନହେଲେ ନ କରିବ, 50-50। ତାପରେ ଚାରି ବିକଳ୍ପ ପ୍ରଶ୍ନ, ଏଠି ତୁମର ମାନେ କ'ଣ ହେଇଯିବ? ମାନେ ଅନୁମାନ କରିବାର ପରିମାଣଟା ତୁମର କମିଯିବ। ଚାରିଟି ବିକଳ୍ପ ଅଛି, ଚାରିଟି ବିକଳ୍ପରୁ ଗୋଟିଏ, ଏଠି ଅନୁମାନ ପରିମାଣ କ'ଣ ହେବ? କମିଯିବ। ସମାପନ ପ୍ରଶ୍ନ, ସମାପନ ପ୍ରଶ୍ନରେ ବି ତ ତୁମେ ଆରାମରେ ଅନୁମାନ କରି ଦେଇପାରିବ। ମାନେ ଏଇଟା କ'ଣ, ଯେଉଁ ତୁମର ଲଙ୍ଗ କ୍ୱେଶ୍ଚନ୍ ସବୁ ସେଥିରେ କ'ଣ ହେଇଥାଏ, ତୁମେ ଆରାମରେ ଅନୁମାନ କରି ବି ଦେଇଦେବ, କିଛି ଅସୁବିଧା ନାହିଁ। ସମାପନରେ ବି ମାନେ ଅନୁମାନ କରିକି ତୁମେ ଦେଇପାରିବ। ଗୋଟେ ବାକ୍ୟର ଉତ୍ତର ଲେଖିବାଟା ବି ତୁମେ ଅନୁମାନ କରିକି ଲେଖିଦେଇପାରିବ। ଠିକ୍ ଅଛି, ଭାବିକି ଚିନ୍ତା କରିକି। ଯେଉଁ ଚାରିଟି ବିକଳ୍ପ ଅଛି ନା, ଏଠିରେ ତୁମର ଅନୁମାନ ପରିମାଣଟା କ'ଣ ହେବ? କମିଯିବ, 25% ହେଇଯିବ। ଠିକ୍ ଅଛି, ମାନେ ଚାରିଟିରୁ ଗୋଟିଏ ତୁମର ଠିକ୍ ଅଛି, କେଉଁଟା ତୁମେ ଠିକ୍ ଜାଣିନ, ତ ଏଠି ତୁମର ପରସେଣ୍ଟଟା କ'ଣ ହେଇଯିବ? ଅନୁମାନ କରିବାର ପରସେଣ୍ଟଟା କମିଯିବ। ତେଣୁକରି ଅପସନ୍ ନମ୍ବର ବି ହେଇଯିବ ତୁମର କ'ଣ କରେକ୍ଟ ଆନ୍ସର୍, ଚାରି ବିକଳ୍ପ ପ୍ରଶ୍ନ। ଓକେ, ଆକୁ ଯାଇ ଦେଖିବା କ'ଣ ଅଛି। 16 ନମ୍ବର ଦେଖ, କହିଲା ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ କି ପ୍ରକାର ପ୍ରଶ୍ନ ପଚରା ଯାଇଥାଏ? ଗୋଟିଏ ପିରିୟଡ଼ ତୁମେ ଶିକ୍ଷାଦାନ କଲ, ଶିକ୍ଷାଦାନ ତୁମର ସରିଲା, ତୁମେ ଲାଷ୍ଟରେ କେଉଁ ପ୍ରକାର ପ୍ରଶ୍ନ ପଚାରିବ? ଠିକ୍ ଅଛି, ମାନେ ଶିକ୍ଷାଦାନ ଶେଷ ସୋପାନରେ କି ପ୍ରକାର ପ୍ରଶ୍ନ ପଚରା ଯାଇଥାଏ? ସରିଲା ତୁମର ଶିକ୍ଷାଦାନ, ଏବେ ତୁମେ କ'ଣ କରିବ? ଏବେ ସେଠୁ ତୁମେ ବିଦାୟ ନେବ। ଠିକ୍ ଅଛି, ଲାଷ୍ଟରେ ଏଣ୍ଡ ଟର୍ମ, ବାର ବାର କହୁଛି ମୁଁ, ସବୁବେଳେ ମନେ ରଖିବ ଏଣ୍ଡ ଟର୍ମ, ଯେଉଁଠି ଶେଷ ୱାର୍ଡ଼ଟା ଆସିଯାଉଛି ନା, ଏଣ୍ଡ ଟର୍ମ ଯେଉଁ ଇଭାଲୁଏସନ୍ଟା, ତାକୁ ଆମେ କ'ଣ କହିଥାଉ? ଏଣ୍ଡ ଟର୍ମ ଇଭାଲୁଏସନ୍କୁ ତୁମର ସମେଟିଭ୍ କହିଥାଉ। କ'ଣ କହିଥାଉ? ସମେଟିଭ୍। ଏଠି ତୁମର କ'ଣ ହେଲା? ଶିକ୍ଷାଦାନଟା ସରିଗଲା ସେଇ ଦିନ, ସେଇ ପିରିୟଡ଼ରେ ତୁମର ଶିକ୍ଷାଦାନ ଶେଷ ହେଲା ନା ନାହିଁ? ଏବେ ତୁମେ କ'ଣ କରିବ? ଜଷ୍ଟ ପଚାରିକି ତୁମେ ଜାଣିବ କେତେ କ'ଣ ଶିଖିଲେ, ତୁମେ ତାକୁ ଜଜମେଣ୍ଟ କରିବ ଆଜି କେତେ ଶିଖିଲେ ପିଲାମାନେ। ଆଉ ଏଠି କ'ଣ ତୁମେ ଇମ୍ପ୍ରୁଭ୍ କରିପାରୁଛ କି ନାହିଁ? ଯଦି ଚାଲିଥିବା ସମୟରେ ତୁମେ ଯଦି ସର 45 ମିନିଟ୍ ତୁମର କ୍ଲାସ୍ ଅଛି, ତୁମେ 10-15 ମିନିଟ୍ 20 ମିନିଟ୍ କ୍ଲାସ୍ କରିଛ, ଆଉ ସେତେବେଳେ ଯେଉଁ ଇଭାଲୁଏସନ୍ଟା ମାନେ ପଚାରୁଛ କ୍ୱେଶ୍ଚନ୍ଟା, ସେତେବେଳେ ଯଦି ମାନେ ଭୁଲ ଭାଲ କ'ଣ ରହୁଛି, ପିଲା ବୁଝିପାରୁନି, ସେ ତୁମେ ଆଉ 20 ମିନିଟ୍ ଯେଉଁ ଅଛି ପ୍ରୋସେସ୍ରେ ଚେଞ୍ଜ କରିକି ତୁମେ ପଢ଼େଇ ପାରିବ। ଠିକ୍ ଅଛି, କିନ୍ତୁ ତୁମର ଯଦି ସରିଗଲା ସେଇ ପିରିୟଡ଼, ସେଇ ପିରିୟଡ଼ ସରିଲା ପରେ ତୁମେ ଯେଉଁ ମାନେ କ୍ୱେଶ୍ଚନ୍ଟା ପଚାରୁଛ ବା ଇଭାଲୁଏସନ୍ଟା କରୁଛ, ଯେଉଁ ମାନେ ପ୍ରଶ୍ନଟି ପଚାରୁଛ, ସେ ପ୍ରଶ୍ନ ତୁମର କେଉଁଠି ଚାଲିଯିବ? ଏଣ୍ଡ ଟର୍ମ ହେଇଗଲା ନା, ଶେଷ ହେଇଗଲା ନା ନାହିଁ ତୁମର ପିରିୟଡ଼, ସେତେବେଳେ ତୁମର ହେଇଯିବ ଏଇଟା ସମେଟିଭ୍। ଡାୟଗ୍ନୋଷ୍ଟିକ୍ ତ ନୁହେଁ ପର୍ଟିକୁଲାର ପ୍ରୋବ୍ଲେମ୍ ପାଇଁ, ପ୍ଲେସମେଣ୍ଟ ବି ନୁହେଁ, ଏଇଟା ପୂର୍ବ ଜ୍ଞାନ ପାଇଁ, ଠିକ୍ ଅଛି। ଏବଂ ଏ ଦୁଇଥିରୁ କନଫ୍ୟୁଜ୍ ହେବନି, ମନେ ରଖିବ। ଡ୍ୟୁରିଂ ଯଦି ଅଛି ତୁମର କ'ଣ ହେବ? ଫର୍ମେଟିଭ୍। ଆଉ ଯଦି ଏଣ୍ଡ ଅଛି, ଏଣ୍ଡ ୱାର୍ଡ଼ଟି ଆସିଲା ମାନେ ତୁମର କ'ଣ ହେଇଯିବ? ତୁମର ହେଇଯିବ ସମେଟିଭ୍, ଠିକ୍ ଅଛି। ଲାଷ୍ଟ ଷ୍ଟେପ୍ ବୁଝିପାରୁଛ ନା ନାହିଁ? ଯେଉଁଟାକି ଶେଷ, ଲାଷ୍ଟରେ ତୁମେ ଶେଷରେ ପଚାରୁଛ, ତୁମର କ'ଣ ହେଇଯିବ? ସମେଟିଭ୍ ହେଇଯିବ ଏହାର କରେକ୍ଟ ଆନ୍ସର୍, ଠିକ୍ ଅଛି। ସମେଟିଭ୍ର ଜଷ୍ଟ ତୁମେ ଜଜମେଣ୍ଟ କରିବ, ମାନେ ଆଉ ତୁମେ କିଛି କରିପାରିବ ନାହିଁ ସେଇ ପିରିୟଡ଼ରେ। ହୁଏତ ତୁମେ ଆସନ୍ତାକାଲି ଡେଭଲପ୍ କରିପାର, ୟାକୁ ନେଇ କନଫ୍ୟୁଜ୍ ହେବ ନାହିଁ। ଏଠି ତୁମର ଏଇଟା ହେଇଯିବ, ସେ ପିରିୟଡ଼ କଥା କହିଛି, ସେ ପିରିୟଡ଼ରେ ଏଇଟା ସମେଟିଭ୍ ହେଇଯିବ, ଠିକ୍ ଅଛି। ହୋଲ୍ ଇୟର୍ ଯଦି କଥା କହିବା, ଏଇଟା ଫର୍ମେଟିଭ୍ରେ ଯିବ, ହୋଲ୍ ଇୟର୍ କଥା ଯଦି କହିବା, ବୁଝିପାରୁଛ ନା ନାହିଁ? କିନ୍ତୁ ଏଠି ସେ ସମ୍ପୂର୍ଣ୍ଣ ପିରିୟଡ଼ ବୋଲି ଲେଖିଦେଇଛି, ପିରିୟଡ଼ କଥା ବର୍ଣ୍ଣନା କରିଛି, ତେଣୁକରି ଏଠାରେ କ'ଣ ହେଇଯିବ? ସମେଟିଭ୍ ହେଇଯିବ ଏହାର correct answer option number B. Okay, ଆକୁ ଯାଇ ଦେଖିବା କ'ଣ ଅଛି। କେଉଁଟି ପର୍ଯ୍ୟବେକ୍ଷଣର ଏକ ସାଧନ ନୁହେଁ? ପର୍ଯ୍ୟବେକ୍ଷଣର ଗୋଟା ମାନେ ପର୍ଯ୍ୟବେକ୍ଷଣର କେଉଁଟା ଗୋଟେ ସାଧନ ନୁହେଁ ବୋଲି ସେ ପଚାରିଲା। ଓକେ, କୃତି ପରୀକ୍ଷଣ, ଏ କ୍ୱେଶ୍ଚିନ୍ ଦେଖ ବାର ବାର ରିପିଟେଡ଼, ଠିକ୍ ଅଛି। ସବୁଗୁଡ଼ା ରିପିଟେଡ଼, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସୁଛି। ଓକେ, ଦେଖ, ରେଟିଂ ସ୍କେଲ୍, ଚେକ୍ଲିଷ୍ଟ, ଆଉ ତୁମର କ'ଣ ଘଟଣାବଳୀ ବିବରଣୀ ଯେଉଁଟା ଆନେକ୍ଡୋଟାଲ ରେକର୍ଡ଼, ଠିକ୍ ଅଛି, କ୍ୱେଶ୍ଚନାରୀ, ଏଗୁଡ଼ା ସବୁ କ'ଣ ତୁମର ଟୁଲ୍ ଆଉ ଟେକ୍ନିକ୍ ଗୁଡ଼ା, ହଁ ନା ନାହିଁ? ତ ଏଠୁ କେଉଁଟା ନୁହେଁ ବୋଲି ପଚାରିଛି। ଯେଉଁ ଆଚିଭମେଣ୍ଟ ଟେଷ୍ଟ ଅଛି ତୁମର, ବହୁତ ଗୁଡ଼ିଏ ପ୍ରଶ୍ନରେ ପ୍ରୋଗ୍ରେସ୍ କାର୍ଡ଼ ଦେଇଥାଏ, ଠିକ୍ ଅଛି। ଏଠି ଆଚିଭମେଣ୍ଟ ଟେଷ୍ଟ ଦେଲା। କୃତି ପରୀକ୍ଷଣଟା ତୁମର କ'ଣ? ଏଇଟା ତୁମର ମାନେ ଯେଉଁ କ'ଣ ପର୍ଯ୍ୟବେକ୍ଷଣ ଗୋଟେ ସାଧନୀ ହୋଇପାରିବ ନାହିଁ। ବାର ବାର କହୁଛି, ପର୍ଯ୍ୟବେକ୍ଷଣର ସାଧନୀକୁ ନେଇ କ୍ୱେଶ୍ଚନ୍ ବାର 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 ରିପିଟେଡ଼ କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି। ତୁମେ ମନେ ରଖିଦେବ ପର୍ଯ୍ୟବେକ୍ଷଣ ସାଧନୀ କେଉଁଠୁ କଟା, ଠିକ୍ ଅଛି। ଯେଉଁ ତୁମର ଘଟଣାବଳୀ ବିବରଣୀ ହେଲା, ରେଟିଂ ସ୍କେଲ୍ ହେଲା, ଚେକ୍ଲିଷ୍ଟ ହେଲା, ମାନେ ପ୍ରୋଜେକ୍ଟ ହେଲା ତୁମର, ତାପରେ କ'ଣ ହେଲା ତୁମର କ୍ୱେଶ୍ଚନାରୀ ହେଲା, ବୁଝିପାରୁଛ ନା ନାହିଁ? ଏମିତି ଭିନ୍ନ ଭିନ୍ନ ପର୍ଯ୍ୟବେକ୍ଷଣର ତୁମର କ'ଣ ଅଛି, ଟୁଲ୍ ଗୁଡ଼ାକ ଅଛି, ଯେଉଁଥିରେ କି ତୁମର ଆଚିଭମେଣ୍ଟ ଟେଷ୍ଟ ଆସିବ ନାହିଁ। ଅପସନ୍ ନମ୍ବର ଏ ହେଇଯିବ ତୁମର ଏହାର କରେକ୍ଟ ଆନ୍ସର୍। ଆକୁ ଯାଇ ଦେଖିବା କ'ଣ ଅଛି, ବୁଝି ହେଉଛି ନା ନାହିଁ? 18 ନମ୍ବର ଦେଖ, 18 ନମ୍ବର ସେ କହୁଛି କ'ଣ କହିଲା? କେଉଁଠି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ ବୋଲି ସେ ପଚାରିଲା। ଓକେ, କେଉଁଟା ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ମୁକ୍ତ ଉତ୍ତରମୂଳକ କ'ଣ? ଯାହାର ଆନ୍ସର୍ ଆମେ ଫ୍ରିଲି ଦେଇପାରିବା, ସମସ୍ତଙ୍କର ଆନ୍ସର୍ ଭିନ୍ନ ବି ହେଇପାରେ, ଠିକ୍ ଅଛି ନା ନାହିଁ? ମୁକ୍ତ ଭାବରେ ଯେଉଁ ଆନ୍ସର୍ ଦେଇପାରିବ ସେଇଟା ମୁକ୍ତ ଉତ୍ତରମୂଳକ। ତ କେଉଁଟା ନୁହେଁ ବୋଲି ପଚାରିଲା। ଓକେ, ମାନେ ଗୋଟେ ହିଁ ଆନ୍ସର୍ ଯେଉଁଟା ଅଛି ସେଇଟା ମୁକ୍ତ ଉତ୍ତରମୂଳକ ହୋଇପାରିବ ନାହିଁ। ପତ୍ରର କାର୍ଯ୍ୟ ବର୍ଣ୍ଣନା କର। ପତ୍ରର କାର୍ଯ୍ୟ କ'ଣ ଗୋଟେ କି? ପତ୍ରର କାର୍ଯ୍ୟ ମାନେ ପତ୍ରର ଭିନ୍ନ ଭିନ୍ନ କାର୍ଯ୍ୟ ଅଛି। ପତ୍ର ଖାଦ୍ୟ ପ୍ରସ୍ତୁତିରେ ସହଯୋଗ କରେ, ପତ୍ର ଏଇ ମାନେ ଆମକୁ ଛାଇ ପ୍ରଦାନ କରେ କି ପତ୍ର ଆଉ କ'ଣ କରେ, ପତ୍ରର ହଜାର ହଜାର କାମ ଅଛି। ପତ୍ରକୁ ନେଇ ଆମେ ବିଭିନ୍ନ କାମରେ ବ୍ୟବହାର କରିଥାଉ। ପତ୍ର ଔଷଧ ପ୍ରସ୍ତୁତି, ପିଲାଟି ଯେଉଁ କାର୍ଯ୍ୟକୁ ସେ ଚାହିଁବ ନିଜ ମାଇଣ୍ଡକୁ, ସେ କ୍ରିଏଟିଭ୍ ମାଇଣ୍ଡକୁ ୟୁଜ୍ କରିକି ସେ ପତ୍ରର କାର୍ଯ୍ୟକୁ ଲେଖିପାରୁଛି। ଏଇଟା ମୁକ୍ତ ଭାବରେ ସେ ଲେଖିପାରୁଛି, କୌଣସି ବାଧା ନାହିଁ ଏଠାରେ, ଠିକ୍ ଅଛି। ତାପରେ ସେ କହିଲା ଜଳର ଉପଯୋଗିତା ଲେଖ। ଜଳର ଉପଯୋଗିତା କ'ଣ କେବଳ ଗୋଟିଏ କି? ଜଳର ଉପଯୋଗିତା ବି ହଜାର ହଜାର ଉପଯୋଗିତା ଅଛି। ପିଲାଟି ଯେଉଁ ତା ମାଇଣ୍ଡକୁ ଆସିଲା, ଯେଉଁଟା ସେ ସେତେବେଳେ ଚିନ୍ତା କରିପାରିଲା, ତାକୁ ସେ ଲେଖୁଛି। ଓକେ, ଏଟା ବି ମୁକ୍ତ ଭାବରେ ଲେଖୁଛି, କିଛି ପ୍ରତିବନ୍ଧକ ନାହିଁ। ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବା ତା ସମ୍ପର୍କରେ ବୁଝାଅ। ବାଡ଼ିକୁ କେମିତି ବ୍ୟବହାର କରିବା ତାକୁ ବୁଝାଅ ବୋଲି ସେ କହିଲା। ବାଡ଼ିକୁ ବ୍ୟବହାର କରିବ, ଠିକ୍ ଅଛି ନା ନାହିଁ? ବାଡ଼ିକୁ ଭିନ୍ନ ଭିନ୍ନ କାମରେ ବ୍ୟବହାର କରିପାରିବ, ତ ତାର ଭିନ୍ନ ଭିନ୍ନ ବ୍ୟବହାର ସେ ଲେଖିପାରିବ, ଠିକ୍ ଅଛି। ତା ମାଇଣ୍ଡକୁ ଯେଉଁଟା ଅଛି ସେ ଲେଖିପାରୁଛି। ତାପରେ ଦେଲା ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ। ଏଇଟା ଦେଖ, ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ। ଏଠି ସେ ମୁକ୍ତ ଭାବରେ ଲେଖିପାରିବ କି ନାହିଁ? ଏଠି ପରଫେକ୍ଟ ଆନ୍ସର୍ ଲେଖିବ ହିଁ ଲେଖିବ, ଆଉ ଅନ୍ୟ କିଛି ସେ ମାନେ ଲେଖିପାରିବ ନାହିଁ, ଢାପା ମାରିପାରିବ ନାହିଁ। ତ ଏହାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ତୁମର ଆନ୍ସର୍, ଯେଉଁଟାକି ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ। ଆକୁ ଦେଖିବା 19 ନମ୍ବର କ'ଣ ଅଛି। 19 ନମ୍ବର ତୁମର ଦେଲା ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର କେଉଁ ଉପାଦାନ ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ ହୋଇଥାଏ ବୋଲି ପଚାରିଲା, ଠିକ୍ ଅଛି। ଶିକ୍ଷା ମନୋବିଜ୍ଞାନ, ଠିକ୍ ଅଛି, ଶିକ୍ଷାଦାନ ପଦ୍ଧତି, ଶିକ୍ଷଣ ଅଭିଜ୍ଞତା, ମୂଲ୍ୟାୟନ, ଏ ସମସ୍ତ ବୁଝିହେଉଛି ପିଲେ? ଯେଉଁଠି ବି ଏ ସମସ୍ତ ୱାର୍ଡ଼ଟି ଅଛି, କ୍ୱେଶ୍ଚିନ୍କୁ ଟିକେ ଭଲକି ଦେଖିବ, କାରଣ ବହୁ କ୍ଷେତ୍ରରେ କ'ଣ ହେଇଥାଏ, 70-80% କ୍ଷେତ୍ରରେ ଆମର ଏ ସମସ୍ତଟା ପ୍ରାୟ ଆନ୍ସର୍ ରହିଯାଇଥାଏ, ଠିକ୍ ଅଛି। 70-80% କ୍ଷେତ୍ରରେ, ମୁଁ ପୁରା 100 କହୁନାହିଁ, 70-80% କ୍ଷେତ୍ରରେ ରହିଯାଇଥାଏ, ତେଣୁକରି ଭଲକି ଦେଖିବ। ଏଠି ବି କ'ଣ ହେବ ଆନ୍ସର୍? ଏ ସମସ୍ତ ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ଆକୁ ଯାଇ ଦେଖିବା କ'ଣ ଅଛି। 20 ନମ୍ବର ତୁମର କହିଲା କେଉଁଟି ଶିଶୁର ବିକାଶକୁ ପ୍ରଭାବିତ କରିଥାଏ? ଶିଶୁର ଯେଉଁ ବିକାଶ ଅଛି ସେଇଟା ତାକୁ ପ୍ରଭାବିତ ମାନେ କେଉଁ ଉପାଦାନଟା କରିଥାଏ ବୋଲି ସେ ଦେଇଛି। ଅପସନ୍ ତୁମର ଚାରିଟି ଅଛି, କେଉଁଟା ପ୍ରଭାବିତ କରିଥାଏ ବୋଲି ପଚାରିଛି। ଶିଶୁ ପ୍ରତି ଶିକ୍ଷକଙ୍କ ଆଚରଣ, ଟିକେ ଆଗରୁ ମୁଁ ଆଲୋଚନା କରୁଥିଲି ନାହିଁ, ଶିଶୁ ପ୍ରତି ଶିକ୍ଷକଙ୍କର ଆଚରଣ ବ୍ୟବହାର, କ୍ୱେଶ୍ଚନଟା ରିପିଟେଡ଼ ବୋଧେ, ଠିକ୍ ଅଛି।
ଶିଶୁ ପ୍ରତି ପିତାମାତାଙ୍କ ଆଚରଣ, ଶିଶୁ ପ୍ରତି ସାଙ୍ଗସାଥୀଙ୍କ ଆଚରଣ, ଏ ସମସ୍ତ ଦେଖ, ଏ ସମସ୍ତ କ'ଣ କରିଥାଏ? ମାନେ ଶିକ୍ଷାର୍ଥୀର, ମାନେ ଶିଶୁର ବିକାଶକୁ ପ୍ରଭାବିତ କରିଥାଏ। ଏଇ କ୍ୱେଶ୍ଚନଟା ବୋଧେ ଆଜି ଏଇ ହିଁ ମାନେ 2015 ହିଁ ଡବଲ୍ ରିପିଟେଡ଼ ହେଇଯାଇଛି। ଠିକ୍ ଅଛି, ବୁଝି ହେଉଛି ନା ନାହିଁ? ଦେଖ, ଟିକେ ଆଗରୁ ବୋଧେ ୟାକୁ ଆମେ ଆଲୋଚନା କରିଥିଲେ 20 ନମ୍ବରକୁ, କେଉଁଠି ଗୋଟେ ଥିଲା ଏଇ କ୍ୱେଶ୍ଚିନ୍ଟି। ଦେଖ, ଏମିତି ହିଁ ହୁଏ। ଠିକ୍ ଅଛି, ରିପିଟ୍ ହେଉଛି ମାନେ ହେଉଛି। ଠିକ୍ ଅଛି, କେଉଁଠି ତ ଥିଲା, ବୁଝି ହେଉଛି ନା ନାହିଁ? ଏ ଦେଖ, ଏ ଦେଖ, ଶିଶୁର ମାନସିକ ସ୍ୱାସ୍ଥ୍ୟ, ବୁଝି ହେଉଛି ନା ନାହିଁ? ପୁରା ସେମ୍ କ୍ୱେଶ୍ଚନ୍ ରହୁଛି ତୁମର, କିଛି ନାହିଁ, ସେମ୍ ଇୟର୍ରେ ରିପିଟେଡ଼ ବି ହେଇଯାଉଛି। ଓକେ, ଦେଖ, କିଛି କଥା ନାହିଁ। ଆଗକୁ ଯିବା, ଦେଖିବା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଦେଖ, ଏଠି ବି ଏ ସମସ୍ତ ଅଛି ନା ନାହିଁ? ଶିଶୁ ପ୍ରତି ଶିକ୍ଷକଙ୍କ ଆଚରଣ ଠିକ୍ ଅଛି, ମାତା ମାନେ ପିତାମାତାଙ୍କର ବ୍ୟବହାର ବି ତାର ବିକାଶକୁ ପ୍ରଭାବିତ କରିଥାଏ, ସାଙ୍ଗସାଥୀଙ୍କ ବ୍ୟବହାର ବି ତାଙ୍କୁ ମାନେ ପ୍ରଭାବିତ କରିଥାଏ। ଏ ସମସ୍ତ ହେଇଯିବ ଏହାର correct answer, option number D। ବୁଝିହେଲା? Okay, clear. ଏ ସମସ୍ତକୁ ଟିକେ ଭଲକି ଧ୍ୟାନ ଦେଇକି ଦେଖିବ। ଶିକ୍ଷାଦାନ ଶିକ୍ଷଣ ସମୟରେ ଶିକ୍ଷାର୍ଥୀ ଭୁଲ କଲେ ଯାହା ସଂଶୋଧନ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଦେଖ, ମାନେ ଶିକ୍ଷାଦାନ ଶିକ୍ଷଣ ସମୟରେ ଶିକ୍ଷାର୍ଥୀ ଯଦି ଭୁଲ କରୁଛି, ତାହା ସଂଶୋଧନ କରିବା ପାଇଁ ଶିକ୍ଷକ କ'ଣ କରିବେ? ଯଦି ତାର ଭୁଲକୁ ସଂଶୋଧନ କରିବା ପାଇଁ ଶିକ୍ଷକ କେଉଁ ପ୍ରୋସେସ୍ ଅବଲମ୍ବନ କରିବେ, କ'ଣ କରିବେ? ଅପସନ୍ ନମ୍ବର ଅଛି ଆମ ପାଖରେ କ'ଣ କ'ଣ ଦେଖ, ଅପସନ୍ ଅଛି ପରୋକ୍ଷ ଭାବରେ ସଂଶୋଧନ କରିବେ, ଅନ୍ୟ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସଂଶୋଧନ କରିବେ, ଶ୍ରେଣୀ ଗୃହରେ ସଙ୍ଗେ ସଙ୍ଗେ ସଂଶୋଧନ କରିବେ, ଶିକ୍ଷାର୍ଥୀକୁ ଦଣ୍ଡ ଦେବେ। ଦଣ୍ଡ ଦେଲେ ତ ଆଉ କ'ଣ ପାଠ ପଢ଼ିବ ସେ? ଠିକ୍ ଅଛି, ସେ ତ ଡିମୋଟିଭ୍ ହେଇଯିବ। ଶିକ୍ଷାର୍ଥୀକୁ ଯଦି ସଙ୍ଗେ ସଙ୍ଗେ ସମାଧାନ ବି କରିବେ ନାହିଁ, ଅନ୍ୟ ଶିକ୍ଷାର୍ଥୀଙ୍କ ଦ୍ୱାରା ବି ସଂଶୋଧନ କରାଯିବ ନାହିଁ ତାଙ୍କୁ, ମାନେ ଅନ୍ୟ ଶିକ୍ଷାର୍ଥୀଙ୍କ ଦ୍ୱାରା ସଂଶୋଧନ କଲେ ତାର ବି ପ୍ରଭାବ ଶିକ୍ଷାର୍ଥୀ ଉପରେ ପଡ଼ିଥାଏ। ଠିକ୍ ଅଛି, କ'ଣ କରିବେ ସେ ନା ପରୋକ୍ଷ ଭାବରେ ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବେ। ପରୋକ୍ଷ ଭାବରେ ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବେ, ଯଦ୍ୱାରା କି ଶିକ୍ଷାର୍ଥୀର ମିଷ୍ଟେକ୍ ବି କ୍ଲିୟର ହେଇଯିବ, କିଛି ମାନେ ଅସୁବିଧା ହେବନି, ଶିକ୍ଷାର୍ଥୀ ବି ମାନେ ଫିଲ୍ ବି କିଛି କରିବନି, ତାକୁ ସାଇ ଫିଲ୍ ବି ହେବନି, କିଛି ଅସୁବିଧା ହେବନି, ସେ ଆରାମରେ ଶିକ୍ଷଣରେ ସମ୍ପୃକ୍ତ ରହିବ। ଓକେ, ତାକୁ ଦେଖିବା କ'ଣ ଅଛି 22 ନମ୍ବର। 22 ନମ୍ବର କହିଲା, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ? ସେ କେଉଁ ପର୍ଯ୍ୟାୟରେ ସମସ୍ୟା ସମାଧାନ କଲା ଭଳିଆ ତାର ଦକ୍ଷତା ଆସିଯାଇଥାଏ ବୋଲି ସେ ପଚାରିଛି। ଓକେ, ଯେଉଁ ଅଛି ଆମର କ'ଣ କ'ଣ ସେନ୍ସରି, ପ୍ରି ଅପରେସନାଲ, କଂକ୍ରିଟ୍ ଆଉ ଫର୍ମାଟ୍, ଏ ଭିତରୁ ଏଇ ଯେଉଁ ଫର୍ମାଲ, ଏ ଭିତରୁ କେଉଁ ଷ୍ଟେଜ୍ରେ ସେ ପ୍ରୋବ୍ଲେମକୁ ସଲ୍ଭ କଲା ଭଳିଆ ତାର ଦକ୍ଷତା ଆସିଯାଇଥାଏ? ଠିକ୍ ଅଛି, ନିହାତି ଭାବରେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଫର୍ମାଲ ଅପରେସନାଲ। ବୁଝି ହେଉଛି ନା ନାହିଁ? ମାନେ ଯେଉଁ ଯଦି ପିଲାଟିକୁ ତୁମର 10 11 ମାନେ ଏଜ୍ ଡେଗିଗଲା ନା, ସେ ପ୍ରୋବ୍ଲେମକୁ ସଲ୍ଭ କରିବା ଭଳି ଦକ୍ଷତା ତା ଭିତରେ ଆସିଯାଇଥାଏ ବା ସେ ସଲ୍ଭ କରି ପାରିଥାଏ। ତେଣୁକରି ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଫର୍ମାଲ ଅପରେସନାଲ ବା ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ। ଓକେ, ଆଗକୁ ଯିବା, ଦେଖିବା କ'ଣ ଅଛି 23। ଜଣେ 10 ବର୍ଷ ଶିକ୍ଷାର୍ଥୀର ମାନସିକ ବୟସ 10 ବର୍ଷ, ସେ କେଉଁ ଶ୍ରେଣୀର ଶିକ୍ଷାର୍ଥୀ? ଦେଖ, ଏଇ କ୍ୱେଶ୍ଚନଟି ବି ରିପିଟେଡ଼। ଓକେ, ବହୁତ ଗୁଡ଼ିଏ କ୍ୱେଶ୍ଚନ ରିପିଟେଡ଼ ହେଉଛି। ଯେଉଁମାନେ ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ ଦେଖୁଛ, ସେମାନେ ଜାଣିପାରୁଥିବ। ଯଦି ଦେଖ, ଜଣେ ଶିକ୍ଷାର୍ଥୀର ମାନସିକ ବୟସ ଅଛି 10 ବର୍ଷ, ଆମେ କ'ଣ ଜାଣିଛେ? ଆଇକ୍ୟୁର mental age by chronological age into 100। ଠିକ୍ ଅଛି ନା ନାହିଁ? ତ ଏଠି କ'ଣ ହେଲା? ମେଣ୍ଟାଲ ଏଜ୍ ବି 10 ଆଉ କ୍ରୋନୋଲୋଜିକାଲ ବି 10 ଇଣ୍ଟୁ 100 କରିଦେବା। 10 10 ତୁମର କଟିଗଲା ପରେ କେତେ ରହିଲା? 100କୁ 100 ରହିଲା। ଯଦି ଜଣେ ଶିଶୁର ବୁଦ୍ଧ୍ୟାଙ୍କ ତୁମର 100 ହେଇଗଲା, ତାକୁ ଆମେ କ'ଣ କହିବା? ତୁମେ ଜାଣିଛ ସମସ୍ତେ, 90ରୁ 110 ଆମେ କ'ଣ କହିଥାଉ? ସାଧାରଣ ବୁଦ୍ଧି। ଠିକ୍ ଅଛି ନା ନାହିଁ? ତ ଏଠି ବୁଦ୍ଧ୍ୟାଙ୍କ କେତେ ହେଲା ଆମର? 100 ହେଲା। ତ ଶିକ୍ଷାର୍ଥୀଟି କେଉଁ କାଟାଗୋରୀରେ ଯିବ ସେ? ନିହାତି ଭାବରେ ସାଧାରଣ ବୁଦ୍ଧି ତାର 90ରୁ 110 ଭିତରେ 100 ଆସୁଛି ନା ନାହିଁ? ତ କ'ଣ ହେଇଯିବ? ସାଧାରଣ ବୁଦ୍ଧିରେ ସେ ଯିବ। ଓକେ, ବୁଝି ହେଉଛି ନା ନାହିଁ? ତ ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଏଟା ଟିକେ ମନେ ରଖିବ, 90ରୁ 110 ବା 109 ଯଦି ହେଲା ତୁମର ଏଭାରେଜ୍, 110ରୁ 120 ଯଦି ରହିଲା ହାଇ ଏଭାରେଜ୍ ଏବଂ 120ରୁ 130 ଯଦି ରହିଲା ତୁମର କ'ଣ? ସୁପରିୟର। ଠିକ୍ ଅଛି ନା ନାହିଁ? ଆଉ ଯଦି ତୁମର 130ରୁ ଏବଭ୍ ଅଛି, ତେବେ କ'ଣ କରିବ ତୁମେ? କ'ଣ କରିବ? ଭେରି ସୁପରିୟର। ଠିକ୍ ଅଛି ନା ନାହିଁ? ଭେରି ସୁପରିୟର ମନେ ରଖିବ। ଓକେ, ଆଉ ତଳକୁ ତଳକୁ ଯଦି ଆସୁଛି ତୁମର, 90ରୁ ଯଦି କମିଗଲା, 80ରୁ 90 ରହିଲା ତୁମର କ'ଣ? ଲୋ ଏଭାରେଜ୍। ଠିକ୍ ଅଛି ନା ନାହିଁ? ଲୋ ଏଭାରେଜ୍। ଓକେ, ଆଉ ଯଦି ତଳକୁ କମିଗଲା ତୁମର 70ରୁ 80 ହେଇଗଲା ତୁମର, ସେଇଟା କ'ଣ କୁହାଯାଏ? ବର୍ଡ଼ର ଲାଇନ୍ କୁହାଯାଏ ଯେଉଁଟା ତୁମକୁ। ଠିକ୍ ଅଛି, ବର୍ଡ଼ର ଲାଇନ୍କୁ ସେ ଚାଲି ଆସେ। ଆଉ ଯଦି 70ରୁ କମିଗଲା, ତାକୁ ଇଣ୍ଟେଲେକ୍ଚୁଆଲି ଡିଜାବୁଲ୍ ବୋଲି ଆମେ କହିଥାଉ। ଠିକ୍ ଅଛି, ବୁଝିହେଉଛି ନା ନାହିଁ? 70ରୁ ବି ଯଦି କମିଗଲା, ଆମେ ତାକୁ କ'ଣ କହିଥାଉ? ଇଣ୍ଟେଲେକ୍ଚୁଆଲି ଡିଜାବୁଲ୍ ବୋଲି ଆମେ ତାକୁ କହିଥାଉ। ଓକେ, ଆକୁ ଯାଇ ଦେଖିବା କ'ଣ ଅଛି।
କେଉଁ ଉକ୍ତିଟି ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ? କେଉଁ ଉକ୍ତିଟି ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ ବୋଲି ସେ ପଚାରିଲା। ଓକେ, ଶିକ୍ଷା ଏକ ଜୀବନ ବ୍ୟାପୀ ପ୍ରକ୍ରିୟା, ଠିକ୍ ଅଛି। ଏଇଟା ନୁହେଁ ବୋଲିଛି, ନେଗେଟିଭଟା ଆମେ ବାଛିବା। ଶିକ୍ଷା ଏକ ଆଚରଣରେ ପରିବର୍ତ୍ତନ, ଠିକ୍ ଅଛି। ଶିକ୍ଷା ଆଚରଣଗତ ପରିବର୍ତ୍ତନ ସେ କହିଛି, ହଁ ନା ନାହିଁ? ଶିକ୍ଷା ଏକ ଲକ୍ଷ୍ୟ ଅଭିମୁଖୀ ପ୍ରକ୍ରିୟା, ଲକ୍ଷ୍ୟ, ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଗତି କରିଥାଏ। ଶିକ୍ଷା କେବଳ ଔପଚାରିକ ପ୍ରକ୍ରିୟା, ଫର୍ମାଲ ପ୍ରୋସେସ୍ କେବଳ ସେ କହିଛି, ଠିକ୍ ଅଛି। ଦେଖିବ, ଏଇ କେବଳ ୱାର୍ଡ଼ ଗୁଡ଼ା ସବୁବେଳେ ନେଗେଟିଭ୍ ପାଇଁ ୟୁଜ୍ ହୋଇଥାଏ, ଠିକ୍ ଅଛି ନା ନାହିଁ? ତ ୟାକୁ ଟିକେ ମନ ଦେଇକି ଦେଖିବ, କେତୋଟି ୱାର୍ଡ଼ ଅଛି ଯେଉଁଟାକି ତୁମର କ'ଣ ନେଗେଟିଭ୍ କ୍ଷେତ୍ରରେ ୟୁଜ୍ ହୋଇଥାଏ। ଓକେ, ତ ଯଦି ସେ କ'ଣ କହିଲା, ଶିକ୍ଷା କେବଳ ଔପଚାରିକ ପ୍ରକ୍ରିୟା, ଏଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ, ଯେଉଁଟାକି ତୁମର ଏଠି ରାଇଟ୍ ହେଇଯିବ, ଆନ୍ସର୍ ରୂପେ ବ୍ୟବହାର ହେଇଛି, ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେଇଯିବ ତୁମର ଏଠାରେ କରେକ୍ଟ ଆନ୍ସର୍। ଭୁଲ ଟିକେ ବାଛିବାକୁ କହିଛି, ତ ଏଠି ଭୁଲ କେଉଁଟା? ସି, ଠିକ୍ ଅଛି ନା ନାହିଁ? 24ର ସି ହେଇଯିବ ଆନ୍ସର୍। ଆକୁ ଯାଇ ଦେଖିବା କ'ଣ ଅଛି। 25, କେଉଁ ଉକ୍ତିଟି ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ଏଠି ବି କ'ଣ ଭୁଲଟାକୁ ବାଛିବାକୁ କହିଛି। କେଉଁ ଉକ୍ତିଟା ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ବସ୍ତୁନିଷ୍ଠ ପ୍ରଶ୍ନ କହିଲେ କ'ଣ? ଯେ ତୁମର ସବୁ ମାନେ ଯେଉଁଠି ବ୍ୟକ୍ତିନିଷ୍ଠତା ଦେଖିବାକୁ ମିଳେ ନାହିଁ, ତାକୁ ଆମେ କ'ଣ କହିଥାଉ? ବସ୍ତୁନିଷ୍ଠ ପ୍ରଶ୍ନ, ଠିକ୍ ଅଛି ନା ନାହିଁ? ମାନେ ବ୍ୟକ୍ତିନିଷ୍ଠତା ଆଉ ସେଠାରେ ଦେଖିବାକୁ ମିଳିବ ନାହିଁ। ସମାନ ଆନ୍ସର୍ ପାଇଁ ସମାନ ମାର୍କ ପାଇବ, ଆଉ ତମେ କିଏ 5 କିଏ ଦେଲେ, କିଏ 6, କିଏ 4, ଏମିତି ଆଉ ଦେଇପାରିବେ ନାହିଁ, ଠିକ୍ ଅଛି ନା ନାହିଁ? ତ କେଉଁଟା ପ୍ରଯୁଜ୍ୟ ନୁହେଁ ବୋଲି ସେ ପଚାରିଲା। ଦେଖ, ନିର୍ଭୁଲ ପରିମାପନ ସମ୍ଭବ, ଏଇଟା ତ ସମ୍ପୂର୍ଣ୍ଣ ଠିକ୍, ବୁଝିପାରୁଛ ନା ନାହିଁ? ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକରେ କ'ଣ ହୋଇଥାଏ? ନିର୍ଭୁଲ ପରିମାପନ ହୋଇଥାଇ ପାରିଥାଏ। କିନ୍ତୁ ଯେଉଁ ତୁମର ସବଜେକ୍ଟିଭ କ୍ଷେତ୍ରରେ କ'ଣ ହୋଇଥାଏ? ସବଜେକ୍ଟିଭ କ୍ଷେତ୍ରରେ କ'ଣ ହୋଇଥାଏ? ସବଜେକ୍ଟିଭ କ୍ଷେତ୍ରରେ ଯଦି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଛି, ସପୋଜ ଭାରତ ବିଷୟରେ ଲେଖ, ଗୋଟେ ପିଲା ଭାରତ ବିଷୟରେ ଲେଖିଛି 8 ଧାଡ଼ି, ଗୋଟେ ପିଲା ବି ଲେଖିଛି 8 ଧାଡ଼ି, କିନ୍ତୁ ଦୁଇ ଜଣଙ୍କ ଲେଖିବାର ଶୈଳୀ ଭିନ୍ନ ଭିନ୍ନ ଅଛି। ତ ଏକ୍ଜାମିନର ଗୋଟେ ତମେ ମାନେ ଏକ୍ଜାମିନ ଖାତା ଦେଖୁଛ, ଆଉ ଗୋଟେ ମୁଁ ଦେଖୁଛି, ଠିକ୍ ଅଛି। ମୁଁ ମୋର ପଏଣ୍ଟ ଅଫ୍ ଭ୍ୟୁରେ ମୁଁ ତାକୁ ମାର୍କ ଦେବି। ମୋର କ'ଣ 5 ମାର୍କ କ୍ୱେଶ୍ଚିନ୍, ମୁଁ ତାକୁ 4 ଦେଇଦେଲି। ତମେ ତୁମର ପଏଣ୍ଟ ଅଫ୍ ଭ୍ୟୁରେ ତୁମେ ମାର୍କ ଦେବ, ଠିକ୍ ଅଛି ନା ନାହିଁ? ସେ ଆଉ ଖରାପ ଲେଖିଥିଲେ ବି ତୁମକୁ ଯଦି ଫିଲ୍ ହେଲା ଭଲ ଲେଖିଛି ବୋଲି, ତୁମେ କ'ଣ କରିବ? ତାକୁ 5ରୁ 5 ଦେବ। ଦେଖ, ଏଠି ପିଲାଟି ଭଲ ଲେଖିବି, ମୁଁ ତାର ମାନେ ଛୋଟିଆ ଛୋଟିଆ ପ୍ରୋବ୍ଲେମକୁ ଧରି ତାକୁ 4 ଦେଇଛି। ଏଠି ପିଲାଟି ଭୁଲ ଭାଲ ଲେଖିବି, ତୁମକୁ ଫିଲ୍ ହେଲା ନାହିଁ ଭଲ ଲେଖିଛି ବୋଲି ତୁମେ 5 ଦେଇଦେଲ। ଓକେ, ଏତେ କ'ଣ ବ୍ୟକ୍ତିନିଷ୍ଠତା ଦେଖାଦେଲା, ଠିକ୍ ଅଛି ନା ନାହିଁ? ସବଜେକ୍ଟ କ୍ଷେତ୍ରରେ ବ୍ୟକ୍ତିନିଷ୍ଠତା ଦେଖା ଦେଇଥାଏ, କିନ୍ତୁ ତୁମର ବସ୍ତୁନିଷ୍ଠ ପ୍ରଶ୍ନ କ୍ଷେତ୍ରରେ ନିର୍ଭୁଲ ରୂପରେ ପରିମାପନ ହୋଇପାରିଥାଏ, ଠିକ୍ ଅଛି। ସର୍ଟ କ୍ୱେଶ୍ଚିନ୍ ଯେଉଁଗୁଡ଼ା ଅଛି, ମନେକର ଓଡ଼ିଶାର ପୂର୍ବ ନାମ କ'ଣ ଥିଲା, ଠିକ୍ ଅଛି ନା ନାହିଁ? କିମ୍ବା ଓଡ଼ିଶାର ଗୋଟିଏ ହ୍ରଦ ଚିଲିକା, ସେଇଟା କେଉଁଠି ଅଛି, ଠିକ୍ ଅଛି। ଏ ପ୍ରକାର କ୍ୱେଶ୍ଚନ୍ କେବଳ ଗୋଟିଏ ହିଁ ଗୋଟିଏ ଉତ୍ତର ଥାଏ। ଏଇ ଗୋଟିଏ ଉତ୍ତର କ୍ଷେତ୍ରରେ କ'ଣ କରିବ? ତମେ ବି 1 ମାର୍କ ଦେବ, ମୁଁ ବି 1 ମାର୍କ ଦେବି। ଏଥିରେ ବ୍ୟକ୍ତିନିଷ୍ଠତା ଆଉ ଦେଖାଦେବ ନାହିଁ, ବୁଝିହେଲା? ତ ଏଠି ନିର୍ଭୁଲ ପରିମାପନ ସମ୍ଭବ, ଠିକ୍ ଅଛି ଏଇଟା। ତାପରେ କ'ଣ ଅଛି? ଦ୍ରୁତ ଆଉ ଠିକ୍ ପରିମାପନ କରାଯାଇପାରେ। ଏଇଟା ବି କ'ଣ ଠିକ୍ ଅଛି। ଦ୍ରୁତ ଭାବରେ ଆଉ ଠିକ୍, ସମ୍ପୂର୍ଣ୍ଣ ରୂପେ ଠିକ୍ ପରିମାପନ କରାଯାଇପାରିବ। OMR ହେଉଛି ମାନେ OMRକୁ ସଲ୍ୟୁସନ୍ ମାନେ ତୁମର ଆନ୍ସର୍କୁ ସଲ୍ଭ କରିବା ପାଇଁ ମାନେ ବେଶୀ ଟାଇମ୍ ୟୁଜ୍ ହୋଇନଥାଏ, ଦ୍ରୁତ ଭାବରେ ସ୍ପିଡ଼ଲି ହୋଇଥାଏ, ଠିକ୍ ଅଛି ନା ନାହିଁ? ଏଇଟା ବି ଠିକ୍ ଅଛି। ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ସମ୍ଭବ ହୋଇଥାଏ। ସେ କ'ଣ କହୁଛି? ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ଏଇଟା ସମ୍ଭବ ହୋଇପାରିବ କି? ନୁହେଁ, ଠିକ୍ ଅଛି। ତ ଭୁଲଟା ତୁମର ହେଇଗଲା ସି, ଯେଉଁଟାକି ଏଠି ଆନ୍ସର୍ ହେଇଯିବ। ଓକେ, ତ ସି ହେଇଗଲା ତୁମର ଆନ୍ସର୍ 25 ନମ୍ବର। ଅଧିକ ବିଷୟବସ୍ତୁ ଅନ୍ତର, ଏଇଟା ବି ଠିକ୍ ଅଛି, କିନ୍ତୁ ତୁମର ଭୁଲ କେଉଁଟା? ସି। ତେଣୁକରି ଏଠାରେ ସି ହେଇଯିବ ତୁମର ଉତ୍ତର, ଯେଉଁଟାକି 25ର ସି ହେଇଗଲା ଉତ୍ତର। ଓକେ, ଆଗକୁ ଦେଖିବା କ'ଣ ଅଛି। Nothing succeed like success, ଠିକ୍ ଅଛି। ଏହି ଉକ୍ତିଟି ଥର୍ଣ୍ଡାଇକର ଶିକ୍ଷଣ ନିୟମର କେଉଁ ବିଧି ଉପରେ ପର୍ଯ୍ୟବସିତ ବୋଲି ପଚାରୁଛି। ସକ୍ସେସ୍, ସକ୍ସେସ୍ କଥା କହିଛି ନା? ସକ୍ସେସ୍ କେଉଁଠିରେ ତୁମର ମାନେ ରିଲେଟେଡ଼ ରଖୁଛି? ରେଡ଼ିନେସ୍, ଏଠି ତ ପ୍ରସ୍ତୁତ ହେବ ଛୁଆଟି, ଠିକ୍ ଅଛି ନା ନାହିଁ? ତାପରେ ଅଭ୍ୟାସରେ ତ ପ୍ରାକ୍ଟିସ୍ କରିବ, ବୁଝିହେଲା? ଦୁଇଟି କଟିଗଲା। ଆଉ ରହିଲା ତୁମର କ'ଣ? ଆଉ ଦୁଇଟି। ସାମ୍ପ୍ରତିକ ଏମିତି କିଛି ନିୟମ ତ ନାହିଁ। ତ କ'ଣ ରହିଲା ବାକି ତୁମର? ଫଳାଫଳ। ଓକେ, ସକ୍ସେସ୍ କଥା ଉଠିଛି ମାନେ ତୁମେ ସିଧା ଫଳାଫଳକୁ ଚାଲିଯିବ। ଫଳାଫଳ ହେଇଯିବ କରେକ୍ଟ ଆନ୍ସର୍ ଇଫେକ୍ଟ। ଓକେ, ତ 26ର ଅପସନ୍ ନମ୍ବର ବି ହେଇଗଲା ତୁମର ଆନ୍ସର୍। ଆକୁ ଯାଇ ଦେଖିବା 27, କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି ନୁହେଁ? ଅଭ୍ୟାସ ବିଧି ଯେଉଁଗୁଡ଼ା ଅଛି ତୁମର କ'ଣ ପ୍ରାକ୍ଟିସ୍, ଲ ଅଫ୍ ପ୍ରାକ୍ଟିସ୍ ଯେଉଁ ଅଛି, ତାର କେଉଁଟା ସବ୍ ଲ ନୁହେଁ ବୋଲି ସେ ପଚାରିଲା। ଓକେ, 27, 27 ନମ୍ବର ତୁମର ଦେଖ, ଉପଯୋଗ, law of use, law of disuse, ଏଇଟା ତ ତୁମର ଠିକ୍ ଅଛି, ହଁ ନା ନାହିଁ? ତାପରେ ସାମ୍ପ୍ରତ୍ୟ ବିଧି, ଲ ଅଫ୍ ରିସେନ୍ସି, ଏଇଟା ବି ଠିକ୍ ଅଛି। ଲ ଅଫ୍ ସେଟ୍ ଦେଖ, 27ର ଲ ଅଫ୍ ସେଟ୍ ଯେଉଁଟାକି ଅପସନ୍ ନମ୍ବର ଡି ଅଛି, ଏଇଟା ହେଇଯିବ ତୁମର କରେକ୍ଟ ଆନ୍ସର୍, ପ୍ରବୃତ୍ତି ବିଧି। ଓକେ, ଆକୁ ଯଦି ଦେଖିବା 28 ନମ୍ବର କ'ଣ ଅଛି। 28 ନମ୍ବର କହିଲା, କେଉଁଟି ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି? ସଂଶୋଧିତ ଶିକ୍ଷଣ ପାଇଁ କେଉଁଟା ଉପଯୁକ୍ତ ପଦ୍ଧତି ବୋଲି ସେ ପଚାରିଲା। ଓକେ, ବୁଝିହେଉଛି? ରିମେଡ଼ିଆଲ ଲର୍ଣ୍ଣିଂ ପାଇଁ କେଉଁଟା ଠିକ୍ ବୋଲି ସେ ପଚାରିଛି। ଏଠି ତିନିଟା ନେଗେଟିଭ୍ ଥିବ, ଗୋଟେ ପଜିଟିଭ୍। ସେ ପଜିଟିଭ୍କୁ ଆମେ ବାଛିବାକୁ ପଡ଼ିବ। ଶିକ୍ଷକଙ୍କ ଦଳଗତ ଆଲୋଚନା, ଠିକ୍ ଅଛି, ଶିକ୍ଷକଙ୍କ ଦଳଗତ ଆଲୋଚନା। ଓକେ, ଦେଖ, ଶିକ୍ଷକଙ୍କ କେଉଁଟା ଠିକ୍ ବୋଲି, ମାନେ କେଉଁଠି ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି ବୋଲି ସେ କହିଛି, ହଁ ନା ନାହିଁ? ଉପଯୁକ୍ତଟାକୁ ଆମେ ବାଛିବାକୁ ପଡ଼ିବ, ଠିକ୍। ଶିକ୍ଷକ ଦଳଗତ ଆଲୋଚନା, ସହଯୋଗ ଭିତ୍ତିକ ଶିକ୍ଷଣ, ଅଭ୍ୟାସୀକରଣ, ଗୃହ କାର୍ଯ୍ୟ। ଠିକ୍ ଅଛି, ଏ ଭିତରୁ କେଉଁଟା ଠିକ୍ ହେବରେ? ସହଯୋଗ। କ'ଣ? କୋଅପରେଟିଭ୍ ଲର୍ଣ୍ଣିଂ। ବୁଝି ହେଉଛି ନା ନାହିଁ? ରିମେଡ଼ିଆଲ ଲର୍ଣ୍ଣିଂ ପାଇଁ ଉପଯୋଗ ପଦ୍ଧତି ରୂପେ ପରିଚିତ ହେବ। ତେଣୁକରି ଅପସନ୍ ନମ୍ବର ବି ହେଇଯିବ ତୁମର କ'ଣ? Correct answer. Okay, ଟର୍ମାନଙ୍କ ମତରେ ମେଧାବୀ ଛାତ୍ରଙ୍କର ବୁଦ୍ଧ୍ୟାଙ୍କ କେତେ? ଟିକେ ଆଗରୁ ମୁଁ ତୁମ ସହିତ ଆଲୋଚନା କରୁଥିଲି ନା? ଦେଖ, ଇଣ୍ଟେଲିଜେଣ୍ଟ ଯେଉଁ ଅଛନ୍ତି, ଗିଫ୍ଟେଡ଼ ଚିଲଡ୍ରେନ୍, ତାଙ୍କର ବୁଦ୍ଧ୍ୟାଙ୍କ କେତେ ବୋଲି ସେ ପଚାରିଲା। ଗିଫ୍ଟେଡ଼ ଚିଲଡ୍ରେନ୍, ଓକେ, ବୁଝିହେଉଛି ନା ନାହିଁ? ଗିଫ୍ଟେଡ଼ ଚିଲଡ୍ରେନଙ୍କର ଆଇକ୍ୟୁ ଲେଭେଲ୍ କେତେ ବୋଲି ସେ କହିଛି। ଓକେ, ଟିକେ ଆଗରୁ ମୁଁ ମାନେ ଆଲୋଚନା କରୁଥିଲି, ମନେ ପକାଅ, କହିଥିଲି ନା ଭେରି ସୁପରିୟର। ଭେରି ସୁପରିୟର ଯେଉଁମାନେ ତୁମର କ'ଣ? ଗିଫ୍ଟେଡ଼ ମାନେ ଚିଲଡ୍ରେନ୍। ଠିକ୍ ଅଛି, ଭେରି ସୁପରିୟର ଯେଉଁମାନେ, ତାକୁ ଆମେ ଗିଫ୍ଟେଡ଼ ଚିଲଡ୍ରେନ୍ ବୋଲି କହିପାରିବା। ଓକେ, ତ ଏଠାରେ ତାଙ୍କର ବୁଦ୍ଧ୍ୟାଙ୍କ କେତେ ବୋଲି ପଚାରିଲା। 100ରୁ 120 ତୁମର ଏଟା ତ ଏଭାରେଜ୍ ଯେଉଁ ଅଛି, ହଁ କି ନାହିଁ? ତାପରେ 120ରୁ 140 ତୁମର କ'ଣ ହେଇଯିବ? ହାଇ ଏଭାରେଜ୍, ସୁପରିୟର ବି ଆମେ କହିପାରିବା। ଓକେ, ଆଉ ତୁମର ଯେଉଁ ରହିଲା 140ରୁ ଅଧିକ, ଦେଖ, ଏଇଟା ତୁମର କ'ଣ? ଗିଫ୍ଟେଡ଼ ଚିଲଡ୍ରେନ୍। ଓକେ ନା ନାହିଁ? 140ରୁ ଯଦି ଅଧିକ ତୁମର ବୁଦ୍ଧ୍ୟାଙ୍କ ରହିଗଲା, ତାକୁ ଆମେ କ'ଣ କହିପାରିବା? ଗିଫ୍ଟେଡ଼ ଚିଲଡ୍ରେନ୍ ବୋଲି କହିପାରିବା। ତ 29ର ସି ହେଇଯିବ ତୁମର କରେକ୍ଟ ଆନ୍ସର୍, 140ରୁ ଅଧିକ। ଓକେ, ଲାଷ୍ଟ ନମ୍ବର ଦେଖିବା, 30 ନମ୍ବର। ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ଅଟେ? ଯେଉଁ ତୁମର କ'ଣ ମାନେ ସ୍ଲୋ ଲର୍ଣ୍ଣର ଅଛନ୍ତି, ତାଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତିଟା ଉପଯୋଗୀ ଅଛି ଅଟେ ବୋଲି ସେ ପଚାରିଲା। ଓକେ, ସ୍ଲୋ ଲର୍ଣ୍ଣରକୁ କିପରି ଆମେ ଚିହ୍ନି ପାରିବା? ଦେଖ, ପିତାମାତାଙ୍କ ସହ ସାକ୍ଷାତକାର, ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ, କୃତି ପରୀକ୍ଷଣ, ବୁଦ୍ଧି ପରୀକ୍ଷଣ। ଏ ଚାରିଟା ଭିତରୁ କେଉଁ ପ୍ରକ୍ରିୟା ଆମେ ସ୍ଲୋ ଲର୍ଣ୍ଣରକୁ ଠିକ୍ସେ ଚିହ୍ନି ପାରିବା? ଠିକ୍ ଅଛି ନା ନାହିଁ? ପିତାମାତାଙ୍କ ସହ ସାକ୍ଷାତ କରି ଆମେ କ'ଣ କରିବା ନା ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ସହଜରେ ଚିହ୍ନି ପାରିବା। ତେଣୁକରି ମାନେ ପାରିବା, ସେ କ'ଣ କହିଛି? ନୁହେଁ ବୋଲି କହିଛି। ଠିକ୍ ଅଛି, ପାରିବା କି ଏଠି କ୍ୱେଶ୍ଚନ୍ ଅଛି। ଦେଖ, ପିତାମାତାଙ୍କ ସହ ସାକ୍ଷାତ କରି ଆମେ ମନ୍ଥରଗାମୀ ଶିକ୍ଷାର୍ଥୀକୁ ଚିହ୍ନି ପାରିବା ଉପାୟଟି ଯେଉଁ ଅଛି ତୁମର, ଏଠି ସମ୍ପୂର୍ଣ୍ଣ ରୂପେ ଭୁଲ ରୂପେ ଏଠି ବ୍ୟବହାର ହେଇଛି। ତେଣୁକରି କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଏ। ବୁଝିହେଉଛି ନା ନାହିଁ? ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ ଦ୍ୱାରା ସେ ଜାଣିପାରିବେ, ପିଲାକୁ ବାର ବାର ଦେଖି ପିଲାଟି କେମିତି ବ୍ୟବହାର କରୁଛି, କ'ଣ ନାହିଁ। ଠିକ୍ ଅଛି ନା ନାହିଁ? କୃତି ପରୀକ୍ଷଣ, ଆଚିଭମେଣ୍ଟ ଟେଷ୍ଟ କରିବି ସେ ଜାଣିପାରିବେ ତାର କେମିତି କ'ଣ ଅଛି। ଠିକ୍ ଅଛି ନା ନାହିଁ? ତାର ଇଣ୍ଟେଲିଜେନ୍ସଟା ଆଇକ୍ୟୁ ଟେଷ୍ଟ କରିବି ସେ ଜାଣିପାରିବେ। ଠିକ୍ ଅଛି ନା ନାହିଁ? ତ ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଉପଯୁକ୍ତ ପଦ୍ଧତିଟି ହୋଇପାରିବ ନାହିଁ ତୁମର କ'ଣ? ପିତାମାତାଙ୍କ ସହ ସାକ୍ଷାତକାର। ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ। ବୁଝିହେଲା? ତ ଏ ଥିଲା ତୁମର ସିଡିପିର 30ଟି କ୍ୱେଶ୍ଚନ୍, ଯାହାକୁ କି ମୁଁ ତୁମ ସେମାନଙ୍କ ସହିତ ଆଲୋଚନା କରିଛି। ବୁଝିହେଉଛି? ତୁମେ ନିଜକୁ ନିଜେ ମାନେ ମକ୍ ଟେଷ୍ଟ ଦେଲା ଭଳି ତୁମେ ଦିଅ ଏବଂ ଦେଖ ନିଜେ ତୁମେ କେତେ ଦୂର ପ୍ରିପେୟାର ହେଇଛ, ତୁମର କେତେ କ'ଣ ଠିକ୍ ହେଉଛି, କେତେ କ'ଣ ତୁମେ ଆନ୍ସର୍ ଜାଣିପାରୁଛ। ଓକେ, ଠିକ୍ ଅଛି, ଧନ୍ୟବାଦ, thank you.